Hello everyone. Om Shanti. Welcome to Ajay's Learning Sphere, the ultimate destination. This is Ajay Kumar Das, your teacher, guide, mentor. ଆଜି ଆମେ ନବମ ଶ୍ରେଣୀର ଥାର୍ଡ଼ କ୍ଲାସ୍ କରିବା। 1C, 1A, 1B ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଏବେ ଆମେ ଦେଖିବା 1C। ଆଜି ଆମେ ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କହିଲେ କ'ଣ ବୁଝ। Cartesian product of two sets. ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କହିଲେ କ'ଣ ବୁଝ? ତ କାର୍ଟେଜୀୟ ଗୁଣଫଳ କହିବା ପୂର୍ବରୁ ଟିକେ ସମତଳ ସ୍ଥାନାଙ୍କ ଜ୍ୟାମିତି ବିଷୟରେ କହିଦେବା। ଏଇଠି ହେଉଛି ଗୋଟେ ସମତଳ। ଗୋଟେ ସମତଳରେ ଦୁଇଟି ପରସ୍ପର ପ୍ରତି ଲମ୍ବ ସରଳ ରେଖା ଟାଣିଲେ ସମତଳଟି ବର୍ତ୍ତମାନ ଚାରୋଟି ପାଦରେ ବିଭକ୍ତ ହୁଏ, ଚାରି ଭାଗ ହେଇଯାଏ। ଏଇଠିକି କହନ୍ତି, ତୁମେ ଜାଣିଛ, ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି ଏ ବିଷୟରେ, ଏଇଠିକି କହନ୍ତି ଏକ୍ସ ଅକ୍ଷ, ଏଇଠିକି କହନ୍ତି ୱାଇ ଅକ୍ଷ, ଏଇଟାକୁ କହନ୍ତି ମୂଳବିନ୍ଦୁ। ତ ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଗୋଟିଏ ବିନ୍ଦୁ କହିବା, ଏଇଠି ଗୋଟିଏ ବିନ୍ଦୁ। ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏକ୍ସ ୱାଇ କ୍ରମିତ ଯୋଡ଼ି ଦ୍ୱାରା ଚିହ୍ନଟ କରାଯାଏ। ଆକୁ କହନ୍ତି ଏକ୍ସ ୱାଇ ଏକ କ୍ରମିତ ଯୋଡ଼ି, କ୍ରମିତ ଯୋଡ଼ି ବା ଅର୍ଡ଼ର ପେୟାର। କ'ଣ କ୍ରମିତ ଯୋଡ଼ି? ବର୍ତ୍ତମାନ ସହଜରେ ଆମେ ବୁଝିପାରିବା। ମନେ କରାଯାଉ ଜଣେ ଲୋକ ଏଇ ଓ ଜାଗାରେ ଛିଡ଼ା ହେଇଛି, ତାକୁ ଆମେ କହିବା ଏଇ ଜାଗାଟା ଧର ମନେ କରାଯାଉ ପି, ପି ବିନ୍ଦୁରେ ପହଞ୍ଚିବା ପାଇଁ ତାକୁ ଆମେ ଠିକଣା ବତେଇବା। ତାହେଲେ ପ୍ରଥମେ କେମିତି କହିବା ନା, ପ୍ରଥମେ ଏଇଠୁ ଡାହାଣକୁ 2 ମିଟର ଯିବା, ଧର ଏଇଟା 1, ଏଇଟା 2। ଏଇଠୁ ପ୍ରଥମେ ଡାହାଣକୁ 2 ମିଟର ଯିବା, ତ ଯେଉଁ 2 ମିଟର ଗଲା, ଏଇଠୁ ପୁଣି ବାଁକୁ ଧର 1 2। ପ୍ରଥମେ ଏଇ ଓ ବିନ୍ଦୁରୁ ଡାହାଣକୁ 2 ମିଟର ଗଲା, ତାପରେ ପୁଣି ବାଁକୁ ସେଇଠୁ 2 ମିଟର ଗଲା। ତାହେଲେ କ'ଣ ହେଲା ନା ଏଇ ପି ଜାଗାରେ ପହଞ୍ଚି ପାରିଲା। ମୁଁ ଯଦି କହିବି କେବଳ ଏଇଠୁ 2 ମିଟର ଯା ଭାରି, ଆଚ୍ଛା ଏଇଠୁ 2 ମିଟର ଗଲେ ଜଣେ ଲୋକ ଏପଟକୁ ଯାଇପାରେ, ଏପଟକୁ ଯାଇପାରେ, ଏପଟକୁ ଯାଇପାରେ, ଏପଟକୁ ଯାଇପାରେ, ଆଡ଼କୁ ଯାଇପାରେ, ଆଡ଼କୁ ଯାଇପାରେ, କୁଆଡ଼େ ନା କୁଆଡ଼େ ଯାଇପାରେ। ତ ଜାଗାରେ ପହଞ୍ଚିପାରେ, ପି ଜାଗାରେ ପହଞ୍ଚି ପାରିବ କି? ତ ପି ଜାଗାରେ ପହଞ୍ଚିବା ପାଇଁ ଆମକୁ ତାକୁ ପର୍ଟିକୁଲାର ଆଡ୍ରେସ୍ ବତାଇବାକୁ ପଡ଼ିବ ଯେ ଏକ୍ସ ଅକ୍ଷରେ 2 ମିଟର, ପୁଣି ୱାଇ ଅକ୍ଷରେ ବାମକୁ 2 ମିଟର, ତାହେଲେ ଯାଇ ଆମେ ପହଞ୍ଚିବା ପି ଜାଗାରେ। ଏଟାକୁ କୁହନ୍ତି 2 2। ସେମିତି ଯଦି ଏପଟକୁ 2 ଗଲା, ମନେକର ଯଦି ଏପଟକୁ ଗଲା 2 କିଲୋମିଟର, ଏପଟକୁ ଗଲା 3 କିଲୋମିଟର, ତାହେଲେ ଆମେ ସେ ଜାଗାଟି କ'ଣ କହିବା ନା ପ୍ରଥମେ ଗଲା 2, ତାପରେ ଗଲା 3, ତାହେଲେ 2 3। ତ ଏଇ ଯେଉଁ 2 3 କୁହାହେଲା, ଆକୁ କୁହାଯାଏ କ୍ରମିତ ଯୋଡ଼ି। ତେଣୁ ଏକ୍ସ ୱାଇ ସମତଳରେ ବା ଏକ ସମତଳରେ ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ, ଯେକୌଣସି ବିନ୍ଦୁକୁ, ସେମିତି ଏଠି ଯଦି ଗୋଟେ ବିନ୍ଦୁ କହିବା ତାହେଲେ ଏପଟେ କ'ଣ ଆସିବା, ଏପଟେ କିଛି ବାଟ ଆସିବା, ତାପରେ ଉପରକୁ ଯିବା, ଏପଟେ ମାଇନସ୍ କୁହାଯାଏ, ସେଟା ଆମେ ପଢ଼ିବା ଡିଟେଲ୍, ଅଷ୍ଟମ ଶ୍ରେଣୀରେ ପଢ଼ିଛ, ନବମରେ ଆଗକୁ ମଧ୍ୟ ପଢ଼ିବା, ଦଶମରେ ମଧ୍ୟ ଏ ବିଷୟରେ ପଢ଼ା ହେବ। ତ ଏବେ ଯେତିକି ଦରକାର ସେତିକି କହିଦେଉଛି କେବଳ ଯେ ଗୋଟିଏ ବିନ୍ଦୁକୁ, ଯେକୌଣସି ବିନ୍ଦୁକୁ ଆମେ ଏଇଭଳି ଏକ୍ସ ୱାଇ କ୍ରମିତ ଯୋଡ଼ି ଦ୍ୱାରା ହିଁ ନାମିତ କରିଥାଉ। ତ କ'ଣ କହିଲି ନା ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଆମେ ଏକ୍ସ ୱାଇ କ୍ରମିତ ଯୋଡ଼ି ଦ୍ୱାରା ଚିହ୍ନଟ କରିଥାଉ। ଏଇ ଏକ୍ସ ୱାଇ କ୍ରମିତ ଯୋଡ଼ିଟି ହେଉଛି ବାସ୍ତବ ସଂଖ୍ୟାର ଏକ ଯୋଡ଼ି। ତେଣୁ ଏକ୍ସ ବି ଗୋଟେ ବାସ୍ତବ ସଂଖ୍ୟା, ୱାଇ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା, ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ଯାହା ବି ହେଇପାରେ। ତେଣୁ ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି। ଆଚ୍ଛା, ଆମେ ଆଗରୁ ସେଟ୍ ବି ପଢ଼ିଛେ, ସେଟ୍ରେ ବି ଏକ୍ସ ୱାଇ ପଢ଼ିଛେ, ସେଟ୍ଟାକୁ କ'ଣ କୁଟିଳ ବନ୍ଧନୀ ରଖାଯାଏ। ତ ଏଇ ସେଟ୍ ଏକ୍ସ ୱାଇ କୁଟିଳ ବନ୍ଧନୀ, ଏକ୍ସ ୱାଇ ଚନ୍ଦ୍ରବନ୍ଧନୀ, ଏଇ ଏକ୍ସ ୱାଇ କୁଟିଳ ବନ୍ଧନୀଟି ହେଉଛି ଗୋଟିଏ ସେଟ୍ର ଦୁଇଟି ଉପାଦାନ, ସେ ହେଉଛି ଏକ୍ସ ଓ ୱାଇ। କିନ୍ତୁ ଏକ୍ସ ୱାଇ କ୍ରମିତ ଯୋଡ଼ି ହେଉଛି ସମତଳରେ ଗୋଟିଏ ବିନ୍ଦୁ। ଆଚ୍ଛା, ଗୋଟେ ସମତଳରେ ଗୋଟିଏ ବିନ୍ଦୁ ଯଦି କହିବା, ତାହେଲେ ଏକ୍ସ ୱାଇ କ୍ରମିତ ଯୋଡ଼ି ଆଉ ୱାଇ ଏକ୍ସ କ୍ରମିତ ଯୋଡ଼ି ଏ ଦୁଇଟା ଅଲଗା ଅଲଗା ବିନ୍ଦୁକୁ ସୂଚାଇବେ। କାରଣ ଏମିତି ଯଦି କରିଦେବା ଆମେ, ଧର 2 3 ଆଉ 3 2, ଏଇଠୁ 2 3 କ'ଣ ନା ଏପଟକୁ 2 ଆସିବା, ଏପଟକୁ 3 ଯିବା, ତାହେଲେ ପି ବିନ୍ଦୁଟି ହେଲା ଏଇଠି। କିନ୍ତୁ 3 2 ବିନ୍ଦୁ କ'ଣ ହେବ ନା ଏପଟେ 3 ଆସିବା, ଏପଟେ 2 ଯିବା, ତାହେଲେ ଏଇଟା ହେବ 3 2, ଏଇଟା ହେବ 2 3 ବିନ୍ଦୁ, ଏଇଟା ହେବ 3 2 ବିନ୍ଦୁ। ତେଣୁ କ୍ରମିତ ଯୋଡ଼ି 2 3 ଓ 3 2 ଦୁଇଟି ଅଲଗା ଅଲଗା ବିନ୍ଦୁକୁ ସୂଚିତ କରୁଛି। କିନ୍ତୁ ସେଟ୍ରେ 2 3 ସେଟ୍ ଆଉ 3 2 ସେଟ୍ ଦୁଇଟା ଯାକ ଏକା ସେଟ୍, କାରଣ ଆମେ ଜାଣିଛେ ସେଟ୍ର ଉପାଦାନମାନଙ୍କର କ୍ରମ ଅଦଳ ବଦଳ କଲେ ମଧ୍ୟ ସେଟ୍ଟି ପରିବର୍ତ୍ତିତ ହୁଏ ନାହିଁ। ତେଣୁ ଏକ୍ସ ୱାଇ ସେଟ୍ ଆଉ ୱାଇ ଏକ୍ସ ସେଟ୍ ଏ ଦୁଇଟି ସେଟ୍ ସମାନ ସେଟ୍, କିନ୍ତୁ ଏକ୍ସ ୱାଇ କ୍ରମିତ ଯୋଡ଼ି ଓ ୱାଇ ଏକ୍ସ କ୍ରମିତ ଯୋଡ଼ି ଦୁଇଟି ଅଲଗା ଅଲଗା ବିନ୍ଦୁ ଯଦି X not equal to Y, ଏକ୍ସଟା ୱାଇ ସାଙ୍ଗରେ ସମାନ ହେଇନଥିବ। ଆଉ ଯଦି ଏକ୍ସ ୱାଇ ସମାନ, ଇଏ ବି 2 ଇଏ ବି 2, ତାକୁ ଓଲଟେଇ ଦେଲେ ବି ସେଇ 2 2, ତାହେଲେ ତ ଏକା ବିନ୍ଦୁ ହେଇଗଲା। କିନ୍ତୁ ଏକ୍ସ ୱାଇ ଯଦି ସମାନ ନ ହେଇଥାଏ, ତାହେଲେ 2 3 ଆଉ 3 2 ଏ ଦୁଇଟି ସମତଳରେ ଦୁଇଟି ଅଲଗା ଅଲଗା ବିନ୍ଦୁକୁ ସୂଚିତ କରନ୍ତି। ବର୍ତ୍ତମାନ ଦେଖିବା ଏକ୍ସ ୱାଇ କ୍ରମିତ ଯୋଡ଼ି। ଏକ୍ସ ୱାଇ କ୍ରମିତ ଯୋଡ଼ିରେ ଏକ୍ସକୁ କହନ୍ତି ପ୍ରଥମ ଉପାଂଶ, ପ୍ରଥମ ଉପାଂଶ, ୱାଇକୁ କହନ୍ତି ଦ୍ୱିତୀୟ ଉପାଂଶ। ଦ୍ୱିତୀୟ ଉପାଂଶ ଏଠି ମନେ ରଖିବ। ଆଚ୍ଛା, ମନେ କରାଯାଉ ଏକ୍ସ ୱାନ୍ ୱାଇ ୱାନ୍ ଗୋଟେ କ୍ରମିତ ଯୋଡ଼ି, ଏକ୍ସ ଟୁ ୱାଇ ଟୁ ଆଉ ଗୋଟେ କ୍ରମିତ ଯୋଡ଼ି। ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ କ୍ରମିତ ଯୋଡ଼ି, ଏକ୍ସ ଟୁ ୱାଇ ଟୁ କ୍ରମିତ ଯୋଡ଼ି, ଏ ଦୁଇଟା ଯାକ ସମାନ ହେବେ ଯଦି ଦୁଇଟା କ୍ରମିତ ଯୋଡ଼ି କେତେବେଳେ ସମାନ ହେବେ? ମୁଁ କହିଥିଲି ଦୁଇଟା କ୍ରମିତ ଯୋଡ଼ି ଅଲଗା ଅଲଗା ବିନ୍ଦୁକୁ ଦେଖାଇବେ, କିନ୍ତୁ ମନେ କରାଯାଉ ମୁଁ କହିବି ଦୁଇଟା ଯାକ କ୍ରମିତ ଯୋଡ଼ି ସମାନ। ତ ଦୁଇଟି କ୍ରମିତ ଯୋଡ଼ି ସମାନ କେବଳ ଗୋଟିଏ କଣ୍ଡିସନରେ ହେବେ ଯଦି ଏଇ ଏକ୍ସ ୱାନ୍ ଯାହା ଏକ୍ସ ଟୁ ବି ସେୟା ହେଇଥିବ, ୱାଇ ୱାନ୍ ଯାହା ୱାଇ ଟୁ ବି ସେୟା ହେଇଥିବ। ଯଦି X one equal to X two O Y one equal to Y two, ଯଦି ଏକ୍ସ ୱାନ୍ଟା ଏକ୍ସ ଟୁ ସାଙ୍ଗରେ ସମାନ, ୱାଇ ୱାନ୍ଟା ୱାଇ ଟୁ ସାଙ୍ଗରେ ସମାନ, ତାହେଲେ ଦୁଇଟା ଯାକ କ୍ରମିତ ଯୋଡ଼ି କ'ଣ ହେଇଗଲେ? ସମାନ ହେଇଗଲେ। କାରଣ ଏ ବି ଏକା ଉପାଦାନ, ଏ ବି ଏକା ଉପାଦାନ, 2 2 3, ଏପଟେ ବି 2 3, ଏପଟେ ବି ସେଇ 2 3, ତାହେଲେ ଦୁଇଟି କ୍ରମିତ ଯୋଡ଼ି ଆମେ କହିପାରିବା 2 3 ଏକା ବିନ୍ଦୁକୁ ହିଁ ସୂଚିତ କରୁଅଛନ୍ତି। ଏଠି ମନେ ରଖିବ, ଏଠି ସର୍ଟ କୋଶ୍ଚିନ୍ ପଡ଼ିବ, ଏହା ଅନୁସାରେ ମଧ୍ୟ ଆମେ ଆଗକୁ ସର୍ଟ କୋଶ୍ଚିନ୍ କରିବା ଏକ୍ସରସାଇଜରେ। ବର୍ତ୍ତମାନ ଆମେ ଆମର ମୂଳ ଜିନିଷକୁ ଆସିବା, କାର୍ଟେଜୀୟ ଗୁଣଫଳ, Cartesian product of two sets। ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କହିଲେ କ'ଣ ବୁଝ? ତ ଏଥିରେ ଆମେ ସେ ସମତଳ ଜ୍ୟାମିତିର ଯେଉଁ କ୍ରମିତ ଯୋଡ଼ି ବୁଝିଲେ, ସେ କ୍ରମିତ ଯୋଡ଼ିଟି ହିଁ କାମରେ ଆସିବ। ତ ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ଅଣଶୂନ୍ୟ ସେଟ୍ ମାନେ ଫାଇ ସେଟ୍ ହେଇନଥିବ, ମାନେ ଉପାଦାନ କିଛି ଥିବ, ଉପାଦାନ ନଥିଲେ ତ ଶୂନ୍ୟ ସେଟ୍ ହେଇଗଲା, ଆମେ ଆଉ ପ୍ରଡ଼କ୍ଟ କ'ଣ କରିବା? ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ତେବେ ଏ ସେଟ୍ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ, ଆଚ୍ଛା କ'ଣ କହିଲି କ୍ରମିତ ଯୋଡ଼ି, ଏ କୁ କୁହାଯାଏ ପ୍ରଥମ ଉପାଂଶ, ବି କୁ କୁହାଯାଏ ଦ୍ୱିତୀୟ ଉପାଂଶ। ଗୋଟେ କ୍ରମିତ ଯୋଡ଼ିରେ ଏ କୁ କୁହାଯାଏ ପ୍ରଥମ ଉପାଂଶ, ବି କୁ କୁହାଯାଏ ଦ୍ୱିତୀୟ ଉପାଂଶ। ତାହେଲେ କ'ଣ କହିବା ନା ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହେଲେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ଗଠନ କରାଯାଇପାରିବ, ସେହି କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ଭାବରେ ନେଇ ଗଠିତ ସେଟ୍କୁ ଏ ଓ ବିର କାର୍ଟେଜୀୟ ଗୁଣଫଳ ବା ସଂକ୍ଷେପରେ ଏ କ୍ରସ୍ ବି ବୋଲି କୁହାଯାଏ। ଏଟାକୁ ଏ ଇଣ୍ଟୁ ବି ପଢ଼ିବନି, ଏ କ୍ରସ୍ ବି କୁହାଯାଏ। କ'ଣ କୁହାଯାଏ? କ୍ରସ୍। ତ ଏ କ୍ରସ୍ ବି ବୋଲି ପଢ଼ାଯାଏ। ତାମାନେ ଅର୍ଥ ହେଉଛି ଏ ଓ ବିର କାର୍ଟେଜୀୟ ଗୁଣଫଳ। ଟିକେ ବୁଝେଇଦେବା। ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହେଲେ, ଆଚ୍ଛା ମନେ କରାଯାଉ ଏ ସେଟ୍ରେ ରହିଲା 1 2, ଆଚ୍ଛା ବି ସେଟ୍ରେ ମଧ୍ୟ ସେମିତି ଧର 2 3, ବି ସେଟ୍ରେ ରହିଲା 2 3। ଆଚ୍ଛା, ଏ ଓ ବି ବର୍ତ୍ତମାନ ଦୁଇଟି କ'ଣ ହେଇଗଲେ ନା ଅଣଶୂନ୍ୟ ସେଟ୍ ହେଇଗଲେ। ଆଚ୍ଛା, ମୁଁ କ'ଣ କହିଲି ନା ଏର ଉପାଦାନକୁ ପ୍ରଥମ ଉପାଂଶ, ଏର ଉପାଦାନକୁ ପ୍ରଥମ ଉପାଂଶ, ବିର ଉପାଦାନକୁ ଦ୍ୱିତୀୟ ଉପାଂଶ। ଏର ଉପାଦାନକୁ ପ୍ରଥମ ଉପାଂଶ ଭାବରେ ନେବା, ବିର ଉପାଦାନକୁ ଦ୍ୱିତୀୟ ଉପାଂଶ ଭାବରେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ। ଆଚ୍ଛା ଦେଖ, ଏକୁ ପ୍ରଥମ ଉପାଂଶ ନେବା। ଆଚ୍ଛା, ଏର ଧର ଏକୁ ବର୍ତ୍ତମାନ ନେବା ପ୍ରଥମ ଉପାଂଶ। ଏକୁ ପ୍ରଥମ ଉପାଂଶ ନେଲେ ବିକୁ ଦ୍ୱିତୀୟ ଉପାଂଶ ନେଇ 2 କରିପାରିବା ଗୋଟେ। ପୁଣି ଏ ଆକୁ 1 ନେଇକି ଦେଖ, 1 ସାଙ୍ଗରେ 2, 1 ସାଙ୍ଗରେ 3, ତ 1 ସାଙ୍ଗରେ 3। ସେମିତି 2କୁ ନେବା, 2 ସାଙ୍ଗରେ 2, ପୁଣି 2 ସାଙ୍ଗରେ 3। ବୁଝିହେଲା? ଆ ବ୍ୟତୀତ ଆଉ କ'ଣ କ୍ରମିତ ଯୋଡ଼ି ହେଇପାରିବ? ଆଉ କିଛି ହେଇପାରିବ ନାହିଁ, କାରଣ ଏର ଉପାଦାନକୁ ଆମେ ପ୍ରଥମ ଉପାଂଶ ଭାବେ ନେବା। ଦେଖ, 1 1 ନେଲି, ପୁଣି 2 2 ମଧ୍ୟ ନେଲି। ତ ଏର 1କୁ ଯଦି ପ୍ରଥମ ଉପାଂଶ ନେବା, 1 ସାଙ୍ଗରେ 1ରେ 2, 1 ସାଙ୍ଗରେ 3। ପୁଣି 2କୁ ଯଦି ପ୍ରଥମ ଉପାଂଶ ନେବି, 2କୁ 2 ସାଙ୍ଗରେ, ପୁଣି 2କୁ 3 ସାଙ୍ଗରେ। ଏତିକି ବ୍ୟତୀତ ଆଉ କିଛି କ୍ରମିତ ଯୋଡ଼ି ହେଇପାରିବ? ଆଉ କିଛି ହେଇପାରିବ ନାହିଁ। ତାହେଲେ ଏର ଉପାଦାନକୁ ପ୍ରଥମ ଉପାଂଶ, ବିର ଉପାଦାନକୁ ଦ୍ୱିତୀୟ ଉପାଂଶ ଭାବରେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ। ବର୍ତ୍ତମାନ ଚାରିଟା କ୍ରମିତ ଯୋଡ଼ି ହେଲା। ଏଇ ଗୋଟିଏ ଗୋଟିଏ କ୍ରମିତ ଯୋଡ଼ି ହେଉଛି ଗୋଟିଏ ଗୋଟିଏ ଉପାଦାନ। ସେଇ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ଭାବରେ ନେଇ ଯେଉଁ ସେଟ୍ଟି ଗଠିତ, ଏଇଟା ଗୋଟେ ବର୍ତ୍ତମାନ କୁଟିଳ ବନ୍ଧନୀ ଦେଇଦେଲେ ଗୋଟେ ସେଟ୍ ହେଇଗଲା। ଏଇ ସେଟ୍ରେ କେତେଟା ଉପାଦାନ ହେଲା? 1, 2, 3, 4ଟା, ଚାରିଟା ଉପାଦାନ ହେଲା। ତ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ, ସେଗୁଡ଼ିକୁ ଉପାଦାନ ଭାବରେ ନେଇ ଗଠିତ ସେଟ୍କୁ କୁହାଯାଏ ଏ କାର୍ଟେଜୀୟ ଗୁଣଫଳ ବି ବା ଏ କ୍ରସ୍ ବି ବୋଲି କୁହାଯାଏ। ବୁଝିହେଲା? ଏର ଉପାଦାନକୁ ପ୍ରଥମ ଉପାଂଶ, ବିର ଉପାଦାନକୁ ଦ୍ୱିତୀୟ ଉପାଂଶ ଭାବରେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ, ସେହି କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ଭାବରେ ନେଇ ଗଠିତ ସେଟ୍କୁ ଏ କ୍ରସ୍ ବି ବୋଲି କୁହାଯାଏ। ସେମିତି ବି କ୍ରସ୍ ଏ କ'ଣ ହେବ? ଓଲଟାଟା। ବି କ୍ରସ୍ ଏ କ'ଣ ହେବ ନା ବିର ଉପାଦାନକୁ ପ୍ରଥମ ଉପାଂଶ, ଏର ଉପାଦାନକୁ ଦ୍ୱିତୀୟ ଉପାଂଶ ଭାବରେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ, ସେମାନଙ୍କୁ ଉପାଦାନ ଭାବରେ ନେଇ ଗଠିତ ସେଟ୍କୁ ବି କ୍ରସ୍ ଏ ବୋଲି କୁହାଯାଏ। ଠିକ୍ ଅଛି, ଗୋଟେ ଉଦାହରଣ ଦ୍ୱାରା ବର୍ତ୍ତମାନ ଦେଖିଦେବା, ଜାଣିପାରିବ। ମନେକର ଯେଉଁ ଏ ହେଲା ଏ ବି, ବି ହେଲା 1 2। ଆଚ୍ଛା, ବର୍ତ୍ତମାନ ପଢ଼ିବା A cross B। A cross B କ'ଣ କହିଲି ନା ଏର ଉପାଦାନକୁ ପ୍ରଥମ ଉପାଂଶ ଭାବରେ ନେବା, ଏ ସେଟ୍ର ଉପାଦାନକୁ ପ୍ରଥମ। ଆଚ୍ଛା, ପ୍ରଥମେ ଏକୁ ନିଅ। ଆଚ୍ଛା, ଏ ସାଙ୍ଗରେ କାହାକୁ ଯୋଡ଼ି ପାରିବା ନା ଏ 1 ପୁଣି ଏ 2। ଏକୁ ପ୍ରଥମ ଉପାଂଶ ନେଲି, ଏ 1 ଗୋଟେ କ୍ରମିତ ଯୋଡ଼ି, ଏ 2 ଆଉ ଗୋଟେ କ୍ରମିତ ଯୋଡ଼ି। ଆଚ୍ଛା, ବିକୁ ନିଅ, ବି ସାଙ୍ଗରେ 1, ବି ସାଙ୍ଗରେ 2। ଆଚ୍ଛା, ବି 1, ବି 2। ଆ ବ୍ୟତୀତ ଆଉ କିଛି କ୍ରମିତ ଯୋଡ଼ି ହେଇପାରିବ କି? A 1 A 2, B 1 B 2। ତ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ, ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ଭାବରେ ନେଇ ଗଠିତ ଉପାଦାନମାନଙ୍କୁ କ୍ରମିତ ଯୋଡ଼ି ଭାବରେ ନେଇ ଯେଉଁ ସେଟ୍ଟି ଗଠିତ। ବର୍ତ୍ତମାନ ଇଏ ହେଉଛି ଟୋଟାଲ ଗୋଟେ ଉପାଦାନ ଏ 1, ଏ 1 ଗୋଟେ ଉପାଦାନ, ଏ 2 ଗୋଟେ ଉପାଦାନ, ବି 1 ଗୋଟେ ଉପାଦାନ, ବି 2 ଗୋଟେ ଉପାଦାନ। ଏଇ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ ହେଲା, ସେଇଟାକୁ କୁହନ୍ତି ଏ କ୍ରସ୍ ବି। ସେମିତି ବି କ୍ରସ୍ ଏ ବାହାର କରିପାରିବା। ବି କ୍ରସ୍ ଏ କ'ଣ ହେବ? ଆଚ୍ଛା, ବିକୁ ନେବା ପ୍ରଥମ ଉପାଂଶ, ପ୍ରଥମେ ବିକୁ ରଖିବା, ଏକୁ ପଛରେ ରଖିବା। ଆଚ୍ଛା, ପ୍ରଥମେ ଏକୁ ନିଅ। ଆଚ୍ଛା, 1 A 1 B, 1 A ପୁଣି 1 ସାଙ୍ଗରେ ବି। ଆଚ୍ଛା, 2କୁ ନେବା, 2 ସାଙ୍ଗରେ 1, 2 ସାଙ୍ଗରେ ବି, 2 ସାଙ୍ଗରେ ଏ, 2 ଏ 2 ବି। ତାହେଲେ ଇଏ ହେଲା କ'ଣ ନା B cross B, B cross A। ବୁଝିହେଲା? ତାହେଲେ ଏଇଥିରେ ଆମେ ସହଜରେ ଜାଣିପାରୁଛେ A cross B not equal to B cross A। A cross B ଆଉ ବି କ୍ରସ୍ ଏ ଦୁଇଟି ଏକା ସେଟ୍ ନୁହନ୍ତି। ଯେମିତି A union B, B union A ହେଉଥିଲା, କ୍ରମ ବିନିମୟ ନିୟମ ପାଳନ କରୁଥିଲା ସଂଯୋଗ ପ୍ରକ୍ରିୟା, ସେମିତି କାର୍ଟେଜୀୟ ଗୁଣଫଳରେ A cross B B cross A ସହିତ ସମାନ ନୁହେଁ। ତାମାନେ ଏଇଟା କାର୍ଟେସିଆନ୍ ପ୍ରଡ଼କ୍ଟଟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କାରଣ ଆମେ କହିଲେ ଏକ୍ସ ୱାଇ ଆଉ ୱାଇ ଏକ୍ସ ସମତଳ ଜ୍ୟାମିତିରେ ଦୁଇଟି ଅଲଗା ଅଲଗା ବିନ୍ଦୁ, 2 3 ଆଉ 3 2, ଏ ଦୁଇଟା ଅଲଗା ଅଲଗା ବିନ୍ଦୁ। ସେଟ୍ରେ 2 3 3 2 ଦୁଇଟା ଏକା ସେଟ୍, କିନ୍ତୁ କ୍ରମିତ ଯୋଡ଼ିରେ 2 3 ଆଉ 3 2 ଦୁଇଟି ଅଲଗା ଅଲଗା ବିନ୍ଦୁ। ଏମିତି ଏ ୱାନ୍ ଆଉ ୱାନ୍ ଏ ଦୁଇଟି ଅଲଗା ବିନ୍ଦୁକୁ ଦେଖାଇବ। ତେଣୁ ଏଠି A cross B B cross A ସହିତ ସମାନ ନୁହଁ। ତ ଏ କ୍ରସ୍ ବି କି ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା ନା A B such that A belongs to A O B belongs to B। ନା ଏ କ୍ରସ୍ ବି କ'ଣ ନା ଏ ବିର କ୍ରମିତ ଯୋଡ଼ିକୁ ନେଇ ଗଠିତ, ଯେଉଁଠାରେ ଏଟା ହେଉଛି ଏ ସେଟ୍ର ଉପାଦାନ ଆଉ ବିଟା ହେଉଛି ବି ସେଟ୍ର ଉପାଦାନ। ସେମିତି ତାର ଓଲଟାଟା ବି କ୍ରସ୍ ଏ କ'ଣ ହେବ ନା B A such that B belongs to B O A belongs to A। ଆଚ୍ଛା, ଏବେ ଆଉ ଗୋଟେ ଜିନିଷ ଜାଣିବା। ଦେଖ, ଏରେ ଦୁଇଟି ଉପାଦାନ, ବିରେ ଦୁଇଟି ଉପାଦାନ, ତାହେଲେ ଏ କ୍ରସ୍ ବିରେ କେତୋଟି ଉପାଦାନ ହେଲା? 1, 2, 3, 4। ତାହେଲେ ଏଥିରୁ କ'ଣ ଜାଣିଲେ ନା ଏର ଅର୍ଡ଼ର 2, ବିର ଅର୍ଡ଼ର ମଧ୍ୟ 2। ଏରେ ଦୁଇଟି ଉପାଦାନ ଅଛି, ବିରେ ଦୁଇଟି ଉପାଦାନ ଅଛି, ତାହେଲେ ଏ କ୍ରସ୍ ବିର ଅର୍ଡ଼ର ହେଉଛି ନା ଏର ଅର୍ଡ଼ର ଇଣ୍ଟୁ ବିର order, 2 cross 2 equal to 2 into 2, ଏଇଟା ଇଣ୍ଟୁ 2 ଇଣ୍ଟୁ 2 4, ତାହେଲେ ଚାରୋଟି ଉପାଦାନ ରହୁଛି। ସେମିତି ଯଦି ଏରେ ଆମର ଏରେ ଦୁଇଟି ଉପାଦାନ ରହିବ, ବିରେ ତିନୋଟି ଉପାଦାନ ରହିବ, ତାହେଲେ ଏ କ୍ରସ୍ ବିର ଅର୍ଡ଼ର କ'ଣ ହେବ ନା 2 ଗୁଣନ 3 ସମାନ 6ଟା ଉପାଦାନ ରହିବ। ଆଚ୍ଛା, ବି କ୍ରସ୍ ଏରେ ବି କ'ଣ ରହିବ? ବି କ୍ରସ୍ ଏରେ ବିର କେତେ ହେଲା ନା ତିନିଟା ଗୁଣନ ଦୁଇଟା, ଛଅଟା ଉପାଦାନ ରହିବ। ଯଦି ଏର ଅର୍ଡ଼ର ଏମ୍, ବିର ଅର୍ଡ଼ର ଏନ୍ ହୁଏ, ତେବେ ଏ କ୍ରସ୍ ବିର order equal to M N। ଦୁଇଟା ଯାକ ଅର୍ଡ଼ରକୁ ଗୁଣିଦେଲେ ଆମର ଏ କ୍ରସ୍ ବିରେ କେତେଟା ଉପାଦାନ ରହିବ ଜଣାପଡ଼ିଯିବ। ସେମିତି ବି କ୍ରସ୍ ଏର ମଧ୍ୟ ଅର୍ଡ଼ର ମଧ୍ୟ ସେଇ ଏନ୍ ଏମ୍ ବା ଏମ୍ ଏନ୍ ହେବ, କିନ୍ତୁ A cross B B cross A ସାଙ୍ଗରେ ସମାନ ନୁହଁ। ଉପାଦାନ ସଂଖ୍ୟା ସମାନ, କିନ୍ତୁ ଉପାଦାନ ସମାନ ନୁହନ୍ତି। ଏ କ୍ରସ୍ ବିରେ ଯଦି ଚାରିଟା ଉପାଦାନ ରହିବ, ବି କ୍ରସ୍ ଏରେ ମଧ୍ୟ ସେଇ ଚାରିଟା ଉପାଦାନ ରହିବ। ଏଠି ମଧ୍ୟ ଏ କ୍ରସ୍ ବିରେ ଯଦି ଛଅଟା ଉପାଦାନ, ବି କ୍ରସ୍ ଏରେ ମଧ୍ୟ ସେଇ ଛଅଟା ଉପାଦାନ, କିନ୍ତୁ ଏ କ୍ରସ୍ ବି ଆଉ ବି କ୍ରସ୍ ଏ ଦୁଇଟା ଯାକ ସମାନ ନୁହନ୍ତି। ଦେଖିଦେବା ଗୋଟେ। ଯଦି ଏରେ ରହିଲା 1 2, ବିରେ ରହିଲା ଏ ବି ସି, ତିନିଟା ଉପାଦାନ। ଦେଖିବା ବର୍ତ୍ତମାନ ଏ କ୍ରସ୍ ବି କେମିତି ବାହାରୁଛି। ଏ କ୍ରସ୍ ବି ସମାନ, ଦେଖ ମୁଁ କହିଥିଲି କ'ଣ ନା ଏକୁ ପ୍ରଥମ ଉପାଂଶ ଭାବରେ ନେବା ଏର ଉପାଦାନ, ତାହେଲେ ୱାନ୍ ସାଙ୍ଗରେ ବର୍ତ୍ତମାନ ଯୋଡ଼, ୱାନ୍କୁ ଏ ସାଙ୍ଗରେ, ୱାନ୍କୁ ବି ସାଙ୍ଗରେ, ୱାନ୍କୁ ସି ସାଙ୍ଗରେ, ତାହେଲେ କ'ଣ ହେଇଗଲା ନା 1 A 1 B 1 C ସରିଗଲା। ତାପରେ ପୁଣି ଆଉ ଗୋଟେ ରହିଲା ନା ଟୁ ସାଙ୍ଗରେ, ଟୁକୁ ଏ ସାଙ୍ଗରେ, ଟୁକୁ ବି ସାଙ୍ଗରେ, ଟୁକୁ ସି ସାଙ୍ଗରେ, ତାମାନେ 2 A 2 B 2 C ହେଇଗଲା। ତାହେଲେ କ୍ରମିତ ଯୋଡ଼ିମାନଙ୍କୁ ନେଇ ଗଠିତ ହେଇଗଲା ସେଟ୍। ତାହେଲେ ସେଟ୍ରେ କେତୋଟି ଉପାଦାନ ରହିଲା ଦେଖିଲ? 1, 2, 3, 4, 5, 6। ତାହେଲେ 2 3 6। ଯଦି ଏରେ ଦୁଇଟି ଉପାଦାନ ରୁହେ, ବିରେ ତିନୋଟି ଉପାଦାନ ରୁହେ, ତାହେଲେ ଏ କ୍ରସ୍ ବିରେ କେତୋଟି ଉପାଦାନ ରହିବ ନା ଛଅଟି ଉପାଦାନ ରହିବ। ବର୍ତ୍ତମାନ ଏ କ୍ରସ୍ ବି ବାହାର କରିବା ଜାଣିପାରିଲ? ଏ କ୍ରସ୍ ବି ଉପରେ ଯେତେ ସର୍ଟ କ୍ୱେଶ୍ଚିନ୍ କିଛି ବୁଝିହେଲା ସବୁ? ଠିକ୍ ଅଛି। ବର୍ତ୍ତମାନ ଆମେ କାର୍ଟେସିଆନ୍ ପ୍ରଡ଼କ୍ଟ ବିଷୟରେ ଜାଣିପାରିଲେ। କାର୍ଟେଜୀୟ ଗୁଣଫଳ କ'ଣ ଜାଣିଲେ ନା A cross B not equal to B cross A, କିନ୍ତୁ ଏ କ୍ରସ୍ ବିର order equal to B cross ଏର ଅର୍ଡ଼ର। ଆଉ ଟିକେ ଛୋଟିଆ କଥା ଜାଣିବା। ଆଚ୍ଛା, ଏ କ୍ରସ୍ ଏ, ଏ ଆଉ ଏର କାର୍ଟେଜୀୟ ଗୁଣଫଳ, ଆକୁ କୁହନ୍ତି ଏର ସ୍କୋୟାର ବୋଲି ମଧ୍ୟ କହିଥାନ୍ତି। ଆଚ୍ଛା, ଯଦି ଏରେ 1 2, ସେଇ ଏରେ ବି ସେଇ 1 2। ଆମେ କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ଏ କେମିତି ବାହାର କରିବା ନା 1 1 1 2 1 1 1 2 2 1 2 2 2 1 2 2। ଠିକ୍ ଅଛି, ଏ କ୍ରସ୍ ଏ ବାହାରିଗଲା। କାର୍ଟେଜୀୟ ଗୁଣଫଳ ଶେଷ ହେଇଗଲା। କାର୍ଟେଜୀୟ ଗୁଣଫଳ ଏତିକି। ବର୍ତ୍ତମାନ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା। ଏ ୟୁନିୟନ ବିର ଅର୍ଡ଼ର ବା ଉପାଦାନ ସଂଖ୍ୟା କହିଲେ କ'ଣ ବୁଝ? ଏ ୟୁନିୟନ ବିର ଅର୍ଡ଼ର ବା ଉପାଦାନ ସଂଖ୍ୟା।
ଦେଖ, ଟିକେ ଭେନ୍ ଚିତ୍ର କରି ଆଗ ଦେଖାଇ ଦେଉଛି। ଏଇଠି ହେଲା ଏ ସେଟ୍, ଏଇଠି ହେଲା ବି ସେଟ୍। ଆଚ୍ଛା, ଆମେ ଜାଣିଛେ ଏ ୟୁନିୟନ୍ ବି କହିଲେ କ'ଣ ନା ପୁରା ସେଟ୍ଟି। ତ ଏଇ ଅଂଶ, ଏଇ ଅଂଶ, ଏଇ ଅଂଶ, ଏଇ ତିନୋଟି ଅଂଶ ମିଶିକି ହେଇଛି ଏ ୟୁନିୟନ୍ ବି। ଆଚ୍ଛା, ଆମେ ଆଗରୁ ପଢ଼ିଛେ ଏଇ ଅଂଶଟିକୁ କ'ଣ କୁହନ୍ତି ନା ଏ ଡିଫରେନ୍ସ ବି। ଏ ମଝି ଅଂଶଟିକୁ କ'ଣ କୁହନ୍ତି ନା ଏ ଇଣ୍ଟରସେକ୍ସନ୍ ବି। ଏ ଡାହାଣ ପଟ ଅଂଶଟିକୁ କ'ଣ କୁହନ୍ତି ନା ବି ଡିଫରେନ୍ସ ଏ। ଏଇ ତିନୋଟି ଯାକ ଅଂଶ ମିଶିକି ଆମର ହେଇଛି କ'ଣ ନା ଏ ୟୁନିୟନ୍ ବି। ଯେତେବେଳେ ଆମେ ଏ ୟୁନିୟନ୍ ବି କହୁଛେ, ତାମାନେ ଏ ବି ପୁରା ଟୋଟାଲ୍ ଅଂଶଟି ମିଶିକି ହେଉଛି ଏ ୟୁନିୟନ୍ ବି। ତା ଭିତରେ ଟିକେ ଦେଖିଲ, ବର୍ତ୍ତମାନ ଦେଖ, ଏଇ ଏ ସେଟ୍ ଭିତରେ ତାମାନେ ଏ ସବୁ ମିଶିଲା, ପୁଣି ବି ସବୁ ମିଶିଲା। ଏଇ ଏ ଯେତେବେଳେ ମିଶୁଛି, ଆ ଭିତରେ ବି ଏ ଇଣ୍ଟରସେକ୍ସନ୍ ବି ଏତକ ଅଂଶ ଅଛି। ଯେତେବେଳେ ବିର ଉପାଦାନ କହୁଛି, ଏ ବି ଭିତରେ ମଧ୍ୟ ଏଇ ଏ ଇଣ୍ଟରସେକ୍ସନ୍ ବି ରହୁଛି। ତାହେଲେ ଏରେ ଥରେ ହିସାବ ହେଉଛି, ବିରେ ମଧ୍ୟ ଆଉ ଥରେ ହିସାବ ହେଉଛି। ତାମାନେ ଏଇ ଏ ୟୁନିୟନ୍ ବି ଭିତରେ ଏଇ ଏ ଇଣ୍ଟରସେକ୍ସନ୍ ବି ଉପାଦାନ ଅଂଶଟି ଦୁଇ ଥର ହିସାବ ହେଉଛି। ତାମାନେ ଏ ୟୁନିୟନ୍ ବିର ଅର୍ଡ଼ର ଯଦି କହିବି ମୁଁ, ଏର ଅର୍ଡ଼ର ଯୁକ୍ତ ବିର ଅର୍ଡ଼ର ଲେଖିଦେଲେ ଭୁଲ ହେଇଯାଉଛି। କାହିଁକି ନା ଏଇ ଯେଉଁ ମଝି ଅଂଶତିକ ଏରେ ବି ହିସାବ ହେଇଯାଉଛି, ବିରେ ବି ହିସାବ ହେଇଯାଉଛି, ଦୁଇଥର ହିସାବ ହେଇଗଲା। ତେଣୁ ସେଥିରୁ ଆମେ କ'ଣ କଲେ ନା ପ୍ରକୃତରେ ଗୋଟିଏ ଥର ହିଁ ହିସାବ ହେବା କଥା। ତେଣୁ ଗୋଟିଏ ଥର ଦୁଇଥର ଯେହେତୁ ମିଶିଯାଇଛି, ଗୋଟିଏ ଥର ଆମେ ଫେଡ଼ିଦେଲେ। ତେଣୁ ଏ ୟୁନିୟନ୍ ବିର ଅର୍ଡ଼ର ସୂତ୍ର କ'ଣ ହେଲା ନା ଏର ଅର୍ଡ଼ର ଯୁକ୍ତ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। କାରଣ ଏଇଠି ଏରେ ଥରେ ଏ ଇଣ୍ଟରସେକ୍ସନ୍ ବି ଏତକ ଜାଗା ପଳେଇଲା, ଏଇ ମଝି ଜାଗାତିକ ଏରେ ବି ପଳେଇଲା ଏର ଅର୍ଡ଼ର। ଆଚ୍ଛା, ବିର ଅର୍ଡ଼ର କହିଲେ ପୁଣି ମଧ୍ୟ ଆଉ ଥରେ ହିସାବ ହେଇଗଲା। ତେଣୁ ଏର ଅର୍ଡ଼ରରେ ଥରେ ହିସାବ ହେଲା, ବିର ଅର୍ଡ଼ରରେ ଥରେ, ଦୁଇ ଥର ହିସାବ ହେଇଗଲା। ପ୍ରକୃତରେ ହିସାବ ହେବା କଥା ଥରେ, ତେଣୁ ଆମେ ଥରେ ଫେଡ଼ିଦେଲେ। ତେଣୁ ବର୍ତ୍ତମାନ ଏଇଟା ହେଇଗଲା କ'ଣ ନା ଏ ୟୁନିୟନ୍ ବିର ଅର୍ଡ଼ରର ସୂତ୍ର। ଏ ୟୁନିୟନ୍ ବିର ଅର୍ଡ଼ର କେତେ ହେଲା ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆମେ ଅଲଗା ପ୍ରକାର ମଧ୍ୟ କହିପାରିବା। ଏ ୟୁନିୟନ୍ ବିର ଅର୍ଡ଼ର କ'ଣ ହେବ? ଆଉ ଗୋଟେ ସୂତ୍ର ଦେଖ, ସିଧାସଳଖ ଏ ଡିଫରେନ୍ସ ବି, ଏ ଡିଫରେନ୍ସ ବିର ଅର୍ଡ଼ର ଯୁକ୍ତ ମଝିତକ ମିଶାଇ ଦିଅ, ମଝିତକ ହେଲା ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର ଯୁକ୍ତ ଡାହାଣ ପଟ ଅଂଶ କ'ଣ ହେଲା ନା ବି ଡିଫରେନ୍ସ ଏର ଅର୍ଡ଼ର। ଏତକ ଅଂଶ ଯୁକ୍ତ ଏତକ ଅଂଶ ଯୁକ୍ତ ଏତକ ଅଂଶ, ଏଠି ଯେଉଁ ଉପାଦାନ ଅଛି, ଏଠି ଯେଉଁ ଉପାଦାନ ଅଛି, ଏଠି ତିନିଟା ଯାକ ସବୁ ଉପାଦାନ ମିଶାଇ ଦେଲେ ଟୋଟାଲ ହେଇଗଲା ଏ ୟୁନିୟନ୍ ବିର ଅର୍ଡ଼ର। ବୁଝିହେଲା? ତାହେଲେ ଏ ୟୁନିୟନ୍ ବିର ଅର୍ଡ଼ରରେ ଆମେ ଏଇ ଦୁଇଟି ସୂତ୍ର ମନେ ରଖିବା। ଆଚ୍ଛା, ଯଦି ଏ ଓ ବି ଅଣଛେଦୀ ହୁଅନ୍ତି, ଏ ଓ ବି ଅଣଛେଦୀ ହେଲେ, ଆଚ୍ଛା, ମାନେ ଏ ସେଟ୍ ଆଉ ବି ସେଟ୍ ପରସ୍ପରକୁ ଛେଦ କରିବେନି, ତାହେଲେ ଏ ୟୁନିୟନ୍ ବି କହିଲେ କ'ଣ ହେବ ନା ଏ ବି ଦୁଇଟା ଯାକ ମିଶିଯିବ। ତାମାନେ ଏ ୟୁନିୟନ୍ ବିର ଅର୍ଡ଼ର ଇକ୍ୱାଲ୍ ଟୁ ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର। କାରଣ ଏଠି ୟାଙ୍କ ଭିତରେ ଏ ଇଣ୍ଟରସେକ୍ସନ୍ ବି ହେଉଛି, ଏ ଇଣ୍ଟରସେକ୍ସନ୍ ବି ନାହିଁ। ଏଠି କ'ଣ ଦୁଇଥର ହିସାବ ହେଉଥିଲା, ଆମେ ଥରେ ଫେଡ଼ିଦେଲେ। ଏଠି ତ ବିଲକୁଲ ନାହିଁ ହିସାବ, କ'ଣ ହେବ? ତେଣୁ ଏ ଜାଗାରେ ଏ, ବି ଜାଗାରେ ବି। ତେଣୁ ଏ ୟୁନିୟନ୍ ବି କ'ଣ ହେଇଯିବ ନା ଏର ଅର୍ଡ଼ର ଯୁକ୍ତ ବିର ଅର୍ଡ଼ର। ଏଇ ସୂତ୍ରକୁ ମନେ ରଖିବ। ଏଇ ସୂତ୍ରଟି ସବୁଠୁ ଇମ୍ପୋର୍ଟାଣ୍ଟ ସୂତ୍ର। ଏଇ ସୂତ୍ର ଅନୁସାରେ ବହୁତ ଗୁଡ଼ାଏ ଗଣିତ ଆଗକୁ ଅଛି, ଆମେ କରିବା, ଯେଉଁଥିରୁ କି ଲଙ୍ଗ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼ିବ। ଆଚ୍ଛା, ଏବେ ଆଉ ଗୋଟେ ସୂତ୍ର ପଢ଼ିଦେବା, ଏ ଡେଲ୍ଟା ବିର ଅର୍ଡ଼ର। ଏ ଡେଲ୍ଟା ବିର ଅର୍ଡ଼ର। ଆଚ୍ଛା, ଏ ଡେଲ୍ଟା ବି ଆମେ କ'ଣ ପଢ଼ିଥିଲେ? ଏ ଡେଲ୍ଟା ବି କ'ଣ ପଢ଼ିଥିଲେ ନା ଏ ଡେଲ୍ଟା ବିର ଦୁଇଟା ସୂତ୍ର ଥିଲା। ଏ ଡେଲ୍ଟା ବିର ନା ଏ ୟୁନିୟନ୍ ବିର order difference minus A intersection. ଆଚ୍ଛା, ଖାଲି ସୂତ୍ର କହୁଛି, A union B difference A intersection B। ଆଉ ଗୋଟେ କ'ଣ ଥିଲା ନା A difference B union B difference A। ଆଚ୍ଛା, ଏ ଡିଫରେନ୍ସ ବି ଏତକ, ବି ଡିଫରେନ୍ସ ଏତକ, ଏଇ ଦୁଇଟା ଯାକ ଅଂଶ ମିଶିକି ହେଉଥିଲା ଏ ଡେଲ୍ଟା ବି। ତାମାନେ ଏଠି ମଝି ଅଂଶ ଇଏ ବିଲକୁଲ ରହୁନଥିଲା, ଏ ଇଣ୍ଟରସେକ୍ସନ୍ ବି ରହୁନଥିଲା। ତେଣୁ ସୂତ୍ର କ'ଣ ହେଉଥିଲା? ଏ ଡେଲ୍ଟା ବିର ଅର୍ଡ଼ର କ'ଣ ହେଇଯିବ ତାହେଲେ ନା ଏ ଡିଫରେନ୍ସ ବିର ଅର୍ଡ଼ର ଯୁକ୍ତ ବି ଡିଫରେନ୍ସ ଏର ଅର୍ଡ଼ର। ଏ ବି ଠିକ୍। ଆଚ୍ଛା, ଏ ୟୁନିୟନ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଏ ୟୁନିୟନ୍ ବିରେ ଯେତେ ରହିବ ତା ଦେହରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଦେଲେ କ'ଣ ହେଇଗଲା ନା ଏ ଡେଲ୍ଟା ବିର ଅର୍ଡ଼ର ମଧ୍ୟ ବାହାରିଗଲା। ଏ ୟୁନିୟନ୍ ବିରେ 5ଟା, ଏ ଇଣ୍ଟରସେକ୍ସନ୍ ବିରେ 2ଟା ଅଛି। ଇଣ୍ଟରସେକ୍ସନ୍ ମାଇନସ୍ କରିଦେବା, ତାହେଲେ 5ରୁ 3 ଗଲେ, 5ରୁ 2 ଗଲେ 3ଟି ଉପାଦାନ। ଆଚ୍ଛା, ଆଉ ଗୋଟେ ସୂତ୍ର କ'ଣ ହେଇପାରିବ ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏ ୟୁନିୟନ୍ ବିରେ କ'ଣ ହେଉଥିଲା ନା ଏ ଇଣ୍ଟରସେକ୍ସନ୍ ବି ଆମକୁ ଥରେ ହିସାବ କରିବାକୁ ପଡ଼ୁଥିଲା। ଏଠି କ'ଣ ହେଉଥିଲା ନା ଏ ଇଣ୍ଟରସେକ୍ସନ୍ ବି ରହୁଥିଲା, ତେଣୁ ଆମେ ଥରେ ହିସାବ କରିଥିଲେ, ଗୋଟେ ଥର ଫେଡ଼ି ଦେଇଥିଲେ। କିନ୍ତୁ ଏ ଡେଲ୍ଟା ବିରେ ଏ ଇଣ୍ଟରସେକ୍ସନ୍ ବି ବିଲକୁଲ ନାହିଁ। ତେଣୁ ଏରେ ଥରେ ହିସାବ ହେଇଛି, ବିରେ ମଧ୍ୟ ଥରେ ହିସାବ ହେଇଛି। ତେଣୁ ଏଠି ଏ ଇଣ୍ଟରସେକ୍ସନ୍ ବି ଥରେ, ଏଠି ବି ଏ ଇଣ୍ଟରସେକ୍ସନ୍ ବି ଥରେ, ଏ ଇଣ୍ଟରସେକ୍ସନ୍ ବି ଉପାଦାନ ଦୁଇଥର ହିସାବ ହେଇଯାଇଛି। ଆମେ ଦୁଇଥର ଫେଡ଼ିଦେଲେ ଏ ଡେଲ୍ଟା ବିର ଅର୍ଡ଼ର ମଧ୍ୟ ବାହାରିଗଲା। ବୁଝିହେଲା? ତ ଏ ଡେଲ୍ଟା ବିର ଅର୍ଡ଼ର ମଧ୍ୟ ଆକୁ ମନେ ରଖିବା, ଏ ୟୁନିୟନ୍ ବିର ଅର୍ଡ଼ର ମଧ୍ୟ ମନେ ରଖିବା। ବର୍ତ୍ତମାନ ଆମେ ବହିର କିଛି ଏକ୍ଜାମ୍ପଲ୍ ଆଉ ଗଣିତ କରିବାକୁ ଚେଷ୍ଟା କରିବା। ଦେଖିବା ପ୍ରଥମେ ଏକ୍ଜାମ୍ପଲ୍ 15, 15 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ଯଦି x plus 1 2 equal to 3 comma y minus 1। ଆଚ୍ଛା, ଏ ଗୋଟେ କ୍ରମିତ ଯୋଡ଼ି, ଏ ଗୋଟେ କ୍ରମିତ ଯୋଡ଼ି, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଆଚ୍ଛା, ମୁଁ କ'ଣ କହିଥିଲି? X1 y1, x2 y2 ଦୁଇଟା କ୍ରମିତ ଯୋଡ଼ି ସମାନ ହେବେ କେତେବେଳେ? ଯେତେବେଳେ ଏକ୍ସ ୱାନ୍ଟା ଏକ୍ସ ଟୁ ସାଙ୍ଗେ ସମାନ ହେବ, ୱାଇ ୱାନ୍ଟା ଏକ୍ସ ୱାନ୍ଟା ଏକ୍ସ ଟୁ ସାଙ୍ଗରେ ସମାନ, ୱାଇ ୱାନ୍ଟା ୱାଇ ଟୁ ସାଙ୍ଗରେ ସମାନ। ପ୍ରଥମ ଉପାଂଶ ପ୍ରଥମ ସାଙ୍ଗରେ, ଦ୍ୱିତୀୟ ଉପାଂଶ ଦ୍ୱିତୀୟ ସାଙ୍ଗରେ ସମାନ ହେଲେ ହିଁ ଦୁଇଟା କ୍ରମିତ ଯୋଡ଼ି ସମାନ ହେବେ, ନହେଲେ ଦୁଇଟା କ୍ରମିତ ଯୋଡ଼ି ଅଲଗା ଅଲଗା ବିନ୍ଦୁକୁ ସୂଚେଇବେ। କିନ୍ତୁ ଏଠି ପ୍ରଶ୍ନରେ ଦେଇଦେଇଛି x plus 1 2 equal to 3 y plus 1, ତାହେଲେ ଇଏ ଗୋଟେ କ୍ରମିତ ଯୋଡ଼ି, ଇଏ ଗୋଟେ କ୍ରମିତ ଯୋଡ଼ି, ଦୁଇଟି ଯାକ କ୍ରମିତ ଯୋଡ଼ି ସମାନ। ତାମାନେ ପ୍ରଥମ ଉପାଂଶ ପ୍ରଥମ ଉପାଂଶ ସାଙ୍ଗେ ସମାନ, ଦ୍ୱିତୀୟ ଉପାଂଶ ଦ୍ୱିତୀୟ ଉପାଂଶ ସାଙ୍ଗରେ ସମାନ। ତାହେଲେ imply that x plus 1 equal to 3। ଏଇଠୁ ଆମେ ବାହାର କରିଦେବା, ଗୋଟିଏରୁ ପ୍ରଥମେ ବାହାର କରିଦିଆ ଆଗ। ଏକ୍ସ ପ୍ଲସ୍ 1 ହେଲା 3, ତ ଖାଲି ଏକ୍ସ କ'ଣ ହେବ? ଏକଟା ଏପଟେ ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ହେଇଯିବ, 3 ମାଇନସ୍ 1 ସମାନ 2, ଏକ୍ସର ମୂଲ୍ୟ ବାହାରିଗଲା। ସେହିପରି 2 equal to y minus 1 by imply that y minus 1 equal to 2। ଆଚ୍ଛା, ଏଇଠୁ କେବଳ ଏପଟକୁ ନେଇଛି, ତ ଖାଲି ୱାଇ କ'ଣ ହେବ ନା ଏକ ଏଠି ମାଇନସ୍ ହେଇଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, 2 plus 1 equal to 3। ତ ଏକ୍ସ ବାହାରିଗଲା 2, ୱାଇ ବାହାରିଗଲା 3। ହେଇଗଲା ସମାଧାନ, ସହଜ ସମାଧାନ। ଏମିତିଆ ବହିରେ ମଧ୍ୟ କେତେ ଗୁଡ଼ିଏ ଅଙ୍କ ଅଛି, କରିପାରିବ ସବୁ। Example 16, A equal to 1 2 3, B equal to 3 4 5, A cross B O B cross ଏ ନିର୍ଣ୍ଣୟ କର। ଆସିବ A cross B, B cross A ନିର୍ଣ୍ଣୟ କହିସାରିଲାଣି, ଗୋଟେ ଏକ୍ଜାମ୍ପଲ୍ ଆଉ କରିବା ନାହିଁ। Example 17, A equal to A B C ହେଲେ ଏ କ୍ରସ୍ ଏ ବା ଏ ସ୍କୋୟାର ନିର୍ଣ୍ଣୟ କର। ଏଟା କହିଦେଉଛି ଟିକେ। ଏ ଇକ୍ୱାଲ୍ ଟୁ ଦେଇଛି ଏ ବି ସି। ଆଚ୍ଛା, ପ୍ରଶ୍ନ ଦେଇଛି ଏ କ୍ରସ୍ ଏ ବା ଏ ସ୍କୋୟାର। ଆଚ୍ଛା, ଏ ସ୍କୋୟାର ସମାନ କ'ଣ ନା A cross A, A cross A ମାନେ A B C cross A B C। ଆଚ୍ଛା, ଦେଖିବା, ମୁଁ କହିଥିଲି କ'ଣ ନା ଏକୁ ପ୍ରଥମ ଉପାଂଶ ନେବା, ଏ ସାଙ୍ଗରେ ଏକୁ ନେବା, ବିକୁ ନେବା, ସିକୁ ନେବା। ତାମାନେ A A, A B, A C, A A, A B, A C ସରିଗଲା। ତାପରେ ବି ସାଙ୍ଗରେ ନିଅ, ବି ସାଙ୍ଗରେ ପୁଣି ଏ, ବି ସାଙ୍ଗରେ ବି, ବି ସାଙ୍ଗରେ ସି, ତାମାନେ B A, B B, B C। ତାପରେ ସିକୁ ନେବା, ସି ସାଙ୍ଗରେ ଏ, ସି ସାଙ୍ଗରେ ବି, ସି ସାଙ୍ଗରେ ସି, ତାମାନେ C A, C B, C C। ଆଚ୍ଛା ଦେଖ, ଏ କ୍ରସ୍ ଏ ବାହାରିଗଲା। ଆଚ୍ଛା, ବର୍ତ୍ତମାନ ଦେଖିଦିଅ ଟିକେ, ଆମର ଏରେ ଥିଲା ତିନିଟି ଉପାଦାନ, ବିରେ ଥିଲା ତିନୋଟି ଉପାଦାନ। ତାହେଲେ ଏ କ୍ରସ୍ ଏରେ କେତେ ହେଲା ନା 3 ଗୁଣନ 3 9 ହେବା କଥା। ଦେଖିଦେବା ଏ 9 ଅଛି କି ନାହିଁ। 1, 2, 3, 4, 5, 6, 7, 8, 9। 3 ଗୁଣନ 3 ସମାନ କେତେଟା ବାହାରିଲା? 9ଟା ଉପାଦାନ ବାହାରିଗଲା। ବୁଝିପାରିଲ? ତାପରେ ଦେଖିବା ଏକ୍ଜାମ୍ପଲ୍ 18। ଏକ୍ଜାମ୍ପଲ୍ 18, ଏକ୍ଜାମ୍ପଲ୍ 18 ଦେଇଛି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍। ଇର ଅର୍ଡ଼ର 100, ଇର ଅର୍ଡ଼ର 100, ଏ ୟୁନିୟନ୍ ବିର ଅର୍ଡ଼ର 17, ଏ ୟୁନିୟନ୍ ବିର ଅର୍ଡ଼ର 70, ସରି, ଏ ଡେଲ୍ଟା ବିର ଅର୍ଡ଼ର 60, ଏ ଡେଲ୍ଟା ବିର ଅର୍ଡ଼ର 60। ତେବେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଅର୍ଡ଼ର ବାହାର କର, ଏଇଟା କେତେ? ଠିକ୍ ଅଛି। ଆଚ୍ଛା, ଆମେ ଦେଖିବା ପ୍ରଥମେ ଏ ଡେଲ୍ଟା ବିର ଅର୍ଡ଼ର। ଆଚ୍ଛା, ଆମେ କ'ଣ ଜାଣିଛେ? ଏ ଡେଲ୍ଟା ବିର order equal to A union Veer order minus A intersection Veer order. ଏଠି ପ୍ରଥମେ ଦେଖ, ଏ ଡେଲ୍ଟା ବି କେତେ ଦେଇଛି? 60, 60। ଏ ୟୁନିୟନ୍ ବି କେତେ? 70, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବିଟି ଡାହାଣ ପଟେ ମାଇନସ୍ ଅଛି, ବାମ ପଟକୁ ନେଇ ଆସ, କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଆଚ୍ଛା, ଡାହାଣ ପଟେ 70 ଅଛି, 60 ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍। 70ରୁ 60 ଗଲେ 10। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର କେତେ ବାହାରିଲା ନା 10। ଏଇଥିରୁ ଆମେ ବାହାର କରିପାରିବା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ର ଅର୍ଡ଼ର। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଯଦି 10 ହୁଏ, ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ କ'ଣ ହେବ ନା ଇରୁ ଏ ଇଣ୍ଟର ଯେକୌଣସି ଜିନିଷର ଡ୍ୟାସ୍ କ'ଣ ହୁଏ ନା ଏ ଡ୍ୟାସ୍ ଆମେ ପଢ଼ିଥିଲେ ଏର ପରିପୂରକ ସେଟ୍ କ'ଣ ନା E difference A। A dash ହେଲା କ'ଣ? ଇ ଡିଫରେନ୍ସ ଏ। ସେମିତି ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ନା E difference A intersection B। ସେମିତି ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ର ଅର୍ଡ଼ର କ'ଣ ହେବ ନା ଇର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ତାହେଲେ ଇର ଅର୍ଡ଼ର କେତେ ନା 100, ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର କେତେ ନା 10। ସେମାନେ ଉତ୍ତର କେତେ ହେଲା? 90। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍, ଏଟା ଡିମର୍ଗାନ ନିୟମରେ ଆମେ କ'ଣ ପଢ଼ିଥିଲେ ନା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ହେଉଛି A dash union B dash, ତାର ଅର୍ଡ଼ର କେତେ? 90। ଆନ୍ସର୍ ବାହାରିଗଲା, ବୁଝିଗଲା? ଏଇଠି ପ୍ରଥମେ ଏ ଡେଲ୍ଟା ବି ଦେଇଥିଲା, ଏ ୟୁନିୟନ୍ ବି ଦେଇଥିଲା, ଆମେ ଏଥିରୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଲେ। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଲେ, ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ବାହାରିଯିବ, ତ ଡ୍ୟାସ୍ର ଅର୍ଡ଼ର ବାହାରିଗଲା। ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଯାହା, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଅର୍ଡ଼ର ମଧ୍ୟ ସେୟା। ଡିମର୍ଗାନ ନିୟମରେ ଆମେ ପଢ଼ିଥିଲେ ଏ ଇଣ୍ଟରସେକ୍ସନ୍ ବିର dash A dash union B dash। ତେଣୁ ଏଠି କେବଳ ଅର୍ଡ଼ର ଅଛି, ଆଉ ତାର ଅର୍ଡ଼ର କ'ଣ ହେଇଯିବ ନା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଅର୍ଡ଼ର ବାହାରିଗଲା। ସାର୍, ଏକ୍ଜାମ୍ପଲ୍ 18 ମଧ୍ୟ ସରିଗଲା। ବର୍ତ୍ତମାନ ଆମେ ଏକ୍ସରସାଇଜ୍ର କିଛି ସର୍ଟ କ୍ୱେଶ୍ଚିନ୍ କରିଦେବା 1Cର। ଦେଖିବା ବର୍ତ୍ତମାନ 1 ନମ୍ବର ଦେଇଛି ଏର ଅର୍ଡ଼ର 3, ଏର ଅର୍ଡ଼ର 3, ବିର ଅର୍ଡ଼ର 4, ତେବେ ଏ କ୍ରସ୍ ଏର ଅର୍ଡ଼ର କେତେ? ଏ କ୍ରସ୍ ଏର ଅର୍ଡ଼ର କେତେ ନା 3 ଗୁଣନ 3 ସମାନ 9। ଏ ୟୁନିୟନ୍ ବିର order third I, A union Veer order ଦେଇଛି 15, ଏର ଅର୍ଡ଼ର ଦେଇଛି 12, ବିର ଅର୍ଡ଼ର ଦେଇଛି 6, ହେଲେ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର କେତେ? ଆଚ୍ଛା, ଆମେ ଏ ୟୁନିୟନ୍ ବିର ଅର୍ଡ଼ର କ'ଣ ଜାଣିଛେ ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଏଠି ରହିଲା। ଆଚ୍ଛା, ସର୍ଟ କ୍ୱେଶ୍ଚିନ୍ ଦେଇଥିଲେ ମନେ ମନେ ହିସାବ କରିପାରିବା, ମୁଁ ଦେଖାଇ ଦେଉଛି କେମିତି କରାହେଉଛି। ଏ ୟୁନିୟନ୍ ବିର ଅର୍ଡ଼ର 15, ଏର ଅର୍ଡ଼ର ହେଲା 12 ଯୁକ୍ତ 6 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଏପଟେ ମାଇନସ୍ ଅଛି, ଏପଟକୁ ନେଇ ଆସ, ପ୍ଲସ୍ ହେଇଯିବ। ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ହେଇଗଲା। ଏ 12 6 କେତେ ହେଲା ନା 18, 15 ସେପଟକୁ ଗଲେ ମାଇନସ୍ ହେଇଯିବ, 18ରୁ 15 ଗଲେ 3। ଆନ୍ସର୍ ହେଲା କେତେ? ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର 3। ସେମିତି IV ଦେଇଛି ଏ ୟୁନିୟନ୍ ବିର ଅର୍ଡ଼ର 10, ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର, ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର 0, ତାମାନେ ଏ ଇଣ୍ଟରସେକ୍ସନ୍ ବି ଫାଏ। ତାହେଲେ ଏର ଅର୍ଡ଼ର 4 ହେଲେ ବିର ଅର୍ଡ଼ର କେତେ? ଦେଖ, ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ଫାଏ, ତାମାନେ ଏ ଓ ବି ଅଣଛେଦୀ। ଅଣଛେଦୀ ହେଲେ ଏ ୟୁନିୟନ୍ ବିର ଅର୍ଡ଼ର କ'ଣ କହିଥିଲି ନା ସିଧା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର। ଏର ଯେତିକି ଉପାଦାନ ଅଛି, ବିର ଯେତିକି ଉପାଦାନ ଅଛି, ମିଶାଇ ଦେଲେ ଏ ୟୁନିୟନ୍ ବିର ଅର୍ଡ଼ର। ଏର ଅଛି 4ଟା, ବିରେ କେତେଟା ହେଲା? 10ଟା ହେବ, 6ଟା। ସିଧା ସିଧା ଜାଣିଗଲେ। ଯଦି ସୂତ୍ର ପକାଇବା, ସେମିତି ମଧ୍ୟ କରିପାରିବା। ଏ ୟୁନିୟନ୍ ବିର order equal A intersection B, ଏ ସୂତ୍ର ମଧ୍ୟ ପକାଇ ପାରିବା, ନହେଲେ ସିଧାସଳଖ ମଧ୍ୟ ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ପକାଇ ପାରିବା। ଏର ଅର୍ଡ଼ର ଯୁକ୍ତ ବିର ଅର୍ଡ଼ର, ତାମାନେ ଏ ୟୁନିୟନ୍ ବି ହେଲା 10, ଏର ଅର୍ଡ଼ର ହେଲା 4 ଯୁକ୍ତ ବିର ଅର୍ଡ଼ର। ତ ଖାଲି ବିର ଅର୍ଡ଼ର କେତେ ହେବ? 4 ଏପଟେ ପ୍ଲସ୍ ଅଛି, ସେ ମାଇନସ୍ ହେଇଯିବ। ତାହେଲେ 10 ଫେଡ଼ାଣ 4 ସମାନ ବିର ଅର୍ଡ଼ର, ଲାଇକ୍ that.
ତାହେଲେ ବିର ଅର୍ଡ଼ର କେତେ ହେବ? 10ରୁ 4 ଗଲେ 6। ଆନ୍ସର୍ ହେଲା 6। I V ଏମିତି ଭି ଏ ଇଣ୍ଟରସେକ୍ସନ୍ ବି ଦେଇଛି ଫାଇ। ଏ ଇଣ୍ଟରସେକ୍ସନ୍ ବି ଫାଇ ମାନେ ଏ ଇଣ୍ଟରସେକ୍ସନ୍ ବିର ଫାଇର ଅର୍ଡ଼ର ହେଉଛି 0। ଏର ଅର୍ଡ଼ର ଦେଇଛି 10, ଏର ଅର୍ଡ଼ର ଦେଇଛି 10, ବିର ଅର୍ଡ଼ର ଦେଇଛି 3। ତେବେ ଏ ୟୁନିୟନ୍ ବିର ଅର୍ଡ଼ର ବାହାର କର। ଏ ୟୁନିୟନ୍ ବିର ଅର୍ଡ଼ର ବାହାର କର। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଫାଇ ତ ମାନେ ଏ ଓ ବି ଦୁଇଟା ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ହେଲେ ଏ ୟୁନିୟନ୍ ବିର ଅର୍ଡ଼ର କ'ଣ ହେବ ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର। ଏର ଅର୍ଡ଼ର ଦେଇଛି 10 ପ୍ଲସ୍ ବିର ଅର୍ଡ଼ର ଦେଇଛି 13, ତେଣୁ 10 10 3, ସିଧାସଳଖ ଉତ୍ତର ହେଉଛି 13। ଭି I, V I ଏର ଅର୍ଡ଼ର ଦେଇଛି, ଏର ଅର୍ଡ଼ର ଇକ୍ୱାଲ୍ ଟୁ ବିର order equal to 5, A intersection Veer order 3, A intersection Veer order 3। ତେବେ ଏ ଡେଲ୍ଟା ବିର ଅର୍ଡ଼ର କେତେ? ଏ ଡେଲ୍ଟା ବିର ଅର୍ଡ଼ର ଆମେ କ'ଣ ଜାଣିଛେ ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏର ଅର୍ଡ଼ର ହେଲା 5, ବିର ଅର୍ଡ଼ର ବି ସେଇ 5, ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ହେଲା 3। 5 5 10, ଫେଡ଼ାଣ 2 3 6, 10ରୁ 6 ଗଲେ 4। ତାହେଲେ ଏ ଡେଲ୍ଟା ବିର ଅର୍ଡ଼ର କେତେ ହେଲା? 4। V double I, V double I ଦେଇଛି ଏ ୟୁନିୟନ୍ ବିର ଅର୍ଡ଼ର 10, ଏ ୟୁନିୟନ୍ ବିର ଅର୍ଡ଼ର ଦେଇଛି 10, ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର ଦେଇଛି 3, ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର ଦେଇଛି 3। ଏ ଡେଲ୍ଟା ବିର ଅର୍ଡ଼ର କେତେ? ଆମେ ଏ ଡେଲ୍ଟା ବିର ଅର୍ଡ଼ର ଆଉ ଗୋଟେ ସୂତ୍ର କ'ଣ ଜାଣିଛେ ନା ଏ ୟୁନିୟନ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ତାହେଲେ 10 ଫେଡ଼ାଣ 3 ସମାନ ଉତ୍ତର ହେଲା କେତେ? 7। V triple I, V triple I A difference Veer order, A difference Veer order ଦେଇଛି 5, ବି ଡିଫରେନ୍ସ ଏର ଅର୍ଡ଼ର ଦେଇଛି 7। ତାହେଲେ ଏ ଡେଲ୍ଟା ବିର ଅର୍ଡ଼ର ବାହାର କର। ଏ ଡେଲ୍ଟା ବିର ଅର୍ଡ଼ର ଆଉ ଗୋଟେ ସୂତ୍ର ଆମେ କ'ଣ ଜାଣିଛେ ନା ଏ ଡିଫରେନ୍ସ ବିର ଅର୍ଡ଼ର ପ୍ଲସ୍ ବି ଡିଫରେନ୍ସ ଏର ଅର୍ଡ଼ର, ମାନେ 5 ଯୁକ୍ତ 7 ସମାନ ଉତ୍ତର ହେଲା 12। ଭି ଟ୍ରିପଲ୍ I ଏଠି କରିଦେଉଛି। ଭି ଟ୍ରିପଲ୍ I ଦେଇଛି ଏ ଡିଫରେନ୍ସ ବିର ଅର୍ଡ଼ର 5, ବି ଡିଫରେନ୍ସ ଏର ଅର୍ଡ଼ର 7। ତାହେଲେ ଏ ଡେଲ୍ଟା ବିର ଅର୍ଡ଼ର, ଏ ଡେଲ୍ଟା ବିର ଅର୍ଡ଼ର ଆଉ ଗୋଟେ ସୂତ୍ର ଆମେ ଜାଣିଛେ ନା ଏ ଡିଫରେନ୍ସ ବିର ଅର୍ଡ଼ର ପ୍ଲସ୍ ବି ଡିଫରେନ୍ସ ଏର ଅର୍ଡ଼ର, ମାନେ 5 ପ୍ଲସ୍ 7 ସମାନ 12। ଆନ୍ସର୍ ହେଇଗଲା। ଠିକ୍ ଅଛି, 1 ନମ୍ବର I ବର୍ତ୍ତମାନ ସରିଗଲା। 1 ନମ୍ବର ଏ, 1 ନମ୍ବର ବି ବର୍ତ୍ତମାନ କରିବା। ଏଇ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇର ମାନ ନିରୂପଣ କର। ଏସବୁ କ୍ରମିତ ଯୋଡ଼ି ଦେଇଛି, କ୍ରମିତ ଯୋଡ଼ି ଦେଇଛି। ଯଦି 2 minus x 5 equal to 4 y plus 2। ଆଚ୍ଛା, କ୍ରମିତ ଯୋଡ଼ି ସମାନ ହେଲେ ମୁଁ କହିଥିଲି ପ୍ରଥମ ଉପାଂଶ ପ୍ରଥମ ସାଙ୍ଗରେ, ଦ୍ୱିତୀୟ ଉପାଂଶ ଦ୍ୱିତୀୟ ସାଙ୍ଗେ ସମାନ ହେବ। ଏଇଠୁ କ'ଣ ବାହାରିବ ନା 2 minus x equal to 4 ଆଉ y plus 2 equal to 5। Imply that ଏଠୁ ଏକ୍ସଟି ମାଇନସ୍ ଅଛି, ସେପଟକୁ ନେଇଯା ପ୍ଲସ୍ ହେଇଯିବ, ଆଉ 4 ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। 2 ମାଇନସ୍ 4 ଇକ୍ୱାଲ୍ ଏକ୍ସଟା ଏପଟେ ମାଇନସ୍ ହେଇଛି, ଡାହାଣ ପଟକୁ ପଳେଇଲେ କ'ଣ ହେଇଯିବ? ତାହେଲେ 2ରୁ 4 ଗଲେ ମାଇନସ୍ 2 ଇକ୍ୱାଲ୍ ଏକ୍ସ, ବାସ୍ ସିଧା କରି ଲେଖିଦେଲେ ଏକ୍ସ ଇକ୍ୱାଲ୍ ଟୁ ଉତ୍ତର ହେଲା ମାଇନସ୍ 2। ସେମିତି y plus 2 equal 5, ତ ଖାଲି ୱାଇ କ'ଣ ହେବ ନା 2 ଏଠି ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। 5 minus 2 equal to 3, answer ହେଲା 3। Same second I, 2x plus 3 3y minus 4 equal to 7 5। ଆଚ୍ଛା ଦେଖ, ଇମ୍ପ୍ଲାଏ that ପ୍ରଥମଟା ପ୍ରଥମ ସାଙ୍ଗରେ, ଦ୍ୱିତୀୟଟା ଦ୍ୱିତୀୟ ଉପାଂଶ ସାଙ୍ଗରେ, ତାହେଲେ 2x plus 3 equal to 7 O 3y minus 4 equal to 5। ଆଚ୍ଛା, ଏଠୁ ଖାଲି 2x କ'ଣ ହେବ? 3 ଏଠି ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ହେଇଯିବ। 7 ମାଇନସ୍ 3 ଏଟା ଆଗ କରିଦେଉଛି, ଇକ୍ୱାଲ୍ ଟୁ 7ରୁ 3 ଗଲେ 4। ଆଚ୍ଛା, 2x ହେଲା 4, ଖାଲି ଏକ୍ସ କ'ଣ ହେବ? 2 ଏଠି ଗୁଣା ହେଇଛି, ଏପଟକୁ ଆସି ହରା ହେଇଯିବ, 4 2 ହେଲେ 2। ସେମିତି 3y minus 4 ହେଲା 4, ଇମ୍ପ୍ଲାଏ ଖାଲି 3y କ'ଣ ହେବ? 4 ଏଠି ମାଇନସ୍ ହେଇଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, 5 4 9। ଆଚ୍ଛା, ଖାଲି ୱାଇ କ'ଣ ହେବ? 3 ଏଠି ଗୁଣା ହେଇଥିଲା, 3 ସେପଟେ ହରା ହେଇଯିବ, 9ରେ 3 ହରିଲେ ଉତ୍ତର ହେଲା 3 ୱାଇ ବାହାରିଗଲା। Third I, x square y square equal to 4 9।
ଆଚ୍ଛା, ପ୍ରଥମଟା ପ୍ରଥମ ସାଙ୍ଗେ ସମାନ, ଦ୍ୱିତୀୟ ଉପାଂଶ ଦ୍ୱିତୀୟ ସାଙ୍ଗେ ସମାନ। ଇମ୍ପ୍ଲାଏ ଏଇଠୁ କ'ଣ ବାହାରିଲା ନା x square equal to 4 O y square equal to 9। Imply that ଆମେ କରିପାରିବା ଏକ୍ସ ସ୍କୋୟାର ଯଦି 4 ହେଲା, ଏକ୍ସ କ'ଣ ହେବ? 4ର ବର୍ଗମୂଳ। 4ର ବର୍ଗମୂଳ କୁହନ୍ତି ପ୍ଲସ୍ 2 ବି ହେଇପାରିବ, ମାଇନସ୍ 2 ବି ହେଇପାରିବ, କୁହନ୍ତି ପ୍ଲସ୍ ମାଇନସ୍ 2। ସେମିତି ୱାଇ ସ୍କୋୟାର ହେଲା 9, ତ ଖାଲି ୱାଇ କ'ଣ ହେବ ନା 9ର ବର୍ଗମୂଳ। 9ର ବର୍ଗମୂଳ ହେଉଛି 3 ଆଉ ମାଇନସ୍ 3, ତାମାନେ ଆକୁ କହିପାରିବା ପ୍ଲସ୍, ଏମିତି ଲେଖାଯାଏ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ 3, ତେଣୁ ପ୍ଲସ୍ ମାଇନସ୍ 3। ଠିକ୍ ଅଛି। ତାପରେ I V ହେଲା x plus y x minus y equal to 3 ଆଉ 1। ଆଚ୍ଛା, ଏଇଠୁ କ'ଣ ହେଇପାରିବ ନା x plus y equal to 3 ଆଉ x minus y equal to 1। ଆଚ୍ଛା, ଆକୁ ସମାଧାନ କରିବା ପାଇଁ ଏଇଠି ବର୍ତ୍ତମାନ ଦେଖ, ଏ ସବୁଯାକ ଗଣିତରେ ଆମର ସମାଧାନରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିଲା, ଏପଟେ ଖାଲି ଏକ୍ସ ଥିଲା, ଏପଟେ ଖାଲି ୱାଇ ଥିଲା। କିନ୍ତୁ ଏଠି ଦେଖ, ଗୋଟିଏ ପଟେ ଏକ୍ସ ୱାଇ, ଏଠି ବି ସେଇ ଏକ୍ସ ୱାଇ, ମାନେ ଦୁଇ ଦୁଇଟା ଅଜ୍ଞାତ ରାଶି। ଏ ବିଷୟ ଆକୁ ସମାଧାନ କରିବାର ପାଠ ଦଶମ ଶ୍ରେଣୀରେ ଅଛି, ଦଶମ ଶ୍ରେଣୀ ଡିଟେଲ୍ ପଢ଼ିବ। କିନ୍ତୁ ଏଇଠି ଏଇ ଗଣିତଟି କରିବା ପାଇଁ କହିଦେଉଛି କେବଳ। ଏକ୍ସ ପ୍ଲସ୍ ୱାଇ ଦେଇଛି 3, ଏକ୍ସ ମାଇନସ୍ ୱାଇ ଦେଇଛି 1। ତ ଏଇଭଳିଆ ଗଣିତ କରିବା ପାଇଁ ଆକୁ କ'ଣ କରିଦିଅ, ମିଶାଇ ଦିଅ। ମିଶାଇ ଦେଲେ କ'ଣ ହେବ ନା ୱାଇ ୱାଇ କଟିଗଲା, ଏକ୍ସ ଏକ୍ସ କେତେ ହେଇଗଲା? ଟୁ ଏକ୍ସ, 3 1 ମିଶି କେତେ ହେଇଗଲା? 4। ତାହେଲେ ଟୁ ଏକ୍ସ 4 ହେଇଗଲା, ଖାଲି ଏକ୍ସ କେତେ ହେବ? 4ରେ 2 ହରିଦେବା, 4ରେ 2 ହରିଦେଲେ 2। ତାହେଲେ ଏକ୍ସ ବାହାରିଗଲା। ତ ଏକ୍ସର ମୂଲ୍ୟକୁ ଏଇଟାରେ ହଉ ନହେଲେ ଏଇଟାରେ ଗୋଟିଏ ବାହାରିଗଲା ମାନେ ଅନ୍ୟଟି ସହଜରେ ବାହାର କରିବ। ଆମର ଦେଖ ଏଇଠୁ କ'ଣ ଦେଇଛି ନା ପ୍ରଥମ ସମୀକରଣଟି କ'ଣ ଥିଲା ନା ଏକ୍ସ ପ୍ଲସ୍ ୱାଇ ଥିଲା 3, ଏକ୍ସ ଆମର କେତେ ବାହାରି ସାରିଲାଣି ନା 2, ତାମାନେ 2 ପ୍ଲସ୍ ୱାଇ ହେଲା 3, ତ ଖାଲି ୱାଇ କେତେ ହେବ? 2 ଯାଇ ସେପଟେ ଫେଡ଼ା ହେଇଯିବ, 3ରୁ 2 ଗଲେ 1। ବୁଝିହେଲା? ଏକ୍ସ ପ୍ଲସ୍ ୱାଇ ଦେଇଥିଲା 3, ଏକ୍ସ ମାଇନସ୍ ୱାଇ ଦେଇଥିଲା 1, ତ ଦୁଇ ଦୁଇଟା ଅଜ୍ଞାତ ରାଶି ଦେଇଥିଲା। ଆମେ ଆକୁ ସମାଧାନ ସହଜରେ କରିପାରିବା ନା? ଆକୁ ସମାଧାନ କରିବାର ଉପାୟ ଆମେ ଦଶମ ଶ୍ରେଣୀରେ ଡିଟେଲ୍ ପଢ଼ିବା, କିନ୍ତୁ ଏଠି ବର୍ତ୍ତମାନ ଯେତିକି ଦରକାର ସେତିକି କେବଳ କହିଦେଉଛି। ଏଇ ସମୀକରଣ ଦୁଇଟା ଯେହେତୁ ୱାଇ ଅଛି ମାଇନସ୍ ୱାଇ ଅଛି, ମିଶାଇ ଦିଅ। ମିଶାଇ ଦେଲେ କ'ଣ ହେଲା ନା ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶି ଟୁ ଏକ୍ସ ହେଇଗଲା, 3 1 ମିଶି 4 ହେଇଗଲା। ତାହେଲେ ଟୁ ଏକ୍ସରୁ ଖାଲି ଏକ୍ସ କ'ଣ ହେବ ନା 2 ଯାଇ ହରା ହେଇଯିବ, 4 2 ହେଲେ 2। ଏଇ ଯେଉଁ ଏକ୍ସର ମୂଲ୍ୟ ବାହାରିଗଲା, ଏଇ ସମୀକରଣରେ ପକାଇଲେ ବାହାରିପାରିବ, ଏଇ ସମୀକରଣରେ ପକାଇଲେ ମଧ୍ୟ ବାହାରିପାରିବ। ଏକ୍ସ ବାହାରିଗଲା 2, ତାହେଲେ 2ରେ କେତେ ମିଶିଲେ 3? 2ରେ କେତେ ମିଶିଲେ 3 ନା 1 ବାହାରିଗଲା। ବୁଝିଗଲା? ଆଚ୍ଛା, ବର୍ତ୍ତମାନ 1 ନମ୍ବର ସି ଦେଇଛି, ଏ ଦେଇଛି 1 2 3, ବି ଦେଇଛି 2 3 4। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଏ ଦେଇଛି 1 2 3, ବି ଦେଇଛି 2 3 4, I ଦେଇଛି x y such that xy belongs to A cross B O x less than y। ଏତିକି ଦେଇଛି ପ୍ରଶ୍ନ। ଆମକୁ ଏକ୍ସ ୱାଇ ବାହାର କରିବାକୁ ପଡ଼ିବ, ଯେଉଁ ଏକ୍ସ ୱାଇ କି ଏ କ୍ରସ୍ ବିର ଉପାଦାନ, ବୁଝିହେଲା? ତାମାନେ ଏ କ୍ରସ୍ ବି ବାହାର କରିବାକୁ ପଡ଼ିବ, କିନ୍ତୁ କଣ୍ଡିସନ୍ ଏକ୍ସଟା ଲେସ୍ ଦ୍ୟାନ୍ ୱାଇ ହେଉଥିବ, ଏକ୍ସ ମାନେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଠାରୁ ଛୋଟ ହେଉଥିବ। ଆଚ୍ଛା, ଯଦି ମୁଁ ଏଠି ଏ କ୍ରସ୍ ବି ବାହାର କରିଦିଏ, ଆଚ୍ଛା ଏ କ୍ରସ୍ ବି ବାହାର କରିଦିଅ, ଦେଖ ଏ କ୍ରସ୍ ବି ବାହାର କରିଦେଉଛି। ବାହାର କରିଦେଲେ ପ୍ରଥମେ କ'ଣ ନା 1 ସାଙ୍ଗରେ ସବୁଯାକ, 1 ସାଙ୍ଗରେ 2, 1 ସାଙ୍ଗରେ 3, 1 ସାଙ୍ଗରେ 4। ଦେଖ 1 2 1 3 1 4 ହେଇଗଲା ଗୋଟେ। ତାର ପୁଣି 2 ସାଙ୍ଗରେ ଦେଖ 2 2 2 3 2 4, 2 2 2 3 2 4। ତାପରେ 3 ସାଙ୍ଗରେ ଦେଖିବା 3 2 3 3 3 4, 3 2 3 3 3 4। ଏ କ୍ରସ୍ ବି ବାହାରିଗଲା। ପ୍ରଶ୍ନ ଦେଇଛି ଏକ୍ସ ୱାଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ ବା ଏକ୍ସ ୱାଇ ବାଛ, ଯେଉଁ ଏକ୍ସ ୱାଇ କି ଏ କ୍ରସ୍ ବିର ଉପାଦାନ ହେଇଥିବ କିନ୍ତୁ ଏକ୍ସଟା ଲେସ୍ ଦ୍ୟାନ୍ ୱାଇ ହେଇଥିବ, ତାହେଲେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଠାରୁ ଛୋଟ ହେଇଥିବ। ତାହେଲେ ଆରି ଭିତରୁ ଆମକୁ ଏମିତିଆ ଉପାଦାନ ବାଛିବାକୁ ପଡ଼ିବ ଯେମିତି ପ୍ରଥମ ଉପାଦାନ ଦ୍ୱିତୀୟ ଉପାଦାନଠୁ ଛୋଟ ହେଇଥିବ। ଦେଖିଲ, ଏଠି 1ଟା 2 ଠାରୁ ଛୋଟ ଗଲା, ଏଠି 1 3 ଠାରୁ ଛୋଟ ଠିକ୍, 1 4 ଠାରୁ ଛୋଟ ଠିକ୍ ଚଳିଲା, ଏଠି 2 2 ସମାନ ହେବନି, 2 3 ଠାରୁ ଛୋଟ, 2 4 ଠାରୁ ଛୋଟ, 3 ଏଠି ବଡ଼ ହେଇଗଲା ହେବନି, 3 3 ବି ହେବନି ସମାନ ହେଇଗଲା, 3 4, ଇଏ ବି ଛୋଟ। ତାହେଲେ କିଏ କିଏ ରହିଲେ ନା 1 2, 1 3, 1 4, 2 3, 2 4, 3 4। ହେଇଗଲା ନାଇଁ? ମାନେ ଏମିତିଆ ଏ କ୍ରସ୍ ବିର ଉପାଦାନ ବାଛିବା ଯେଉଁଟା ପ୍ରଥମଟା ଦ୍ୱିତୀୟଠୁ ଛୋଟ ଥିବ, ପ୍ରଥମ ଉପାଂଶଟା ଦ୍ୱିତୀୟ ଉପାଂଶଠୁ ଛୋଟ। ସେକେଣ୍ଡ ଏଇଟା ସେଇ ଏକା ଦେଇଛି, କିନ୍ତୁ କଣ୍ଡିସନ୍ ଦେଇଛି x y such that x y belongs to B cross A। ଆଚ୍ଛା, ବି କ୍ରସ୍ ଏ ମାନେ ଓଲଟାଟା ପୁଣି କରିପାରିବ। ବି କ୍ରସ୍ ୱାଇରେ ଦେଖିବ କେଉଁଠି ଏକ୍ସ, ସେମିତି ଯେମିତି ମୁଁ ଏଠି ଏ କ୍ରସ୍ ବି ବାହାର କରିଦେଲି, ଦେଖିଦେଲି କେଉଁଟା ଛୋଟ, ତୁମେ ସେମିତି ବି କ୍ରସ୍ ଏ ବାହାର କରିଦେବ। ବି କ୍ରସ୍ ଏ ବାହାରିଗଲା ପରେ ସେଥିରୁ ଦେଖିଦେବ କେଉଁଠି ପ୍ରଥମ ଉପାଂଶଟି ଛୋଟ ଅଛି। ପ୍ରଥମଟା ଯେଉଁଠି ଛୋଟ, ବି କ୍ରସ୍ ଏ ମାନେ ବିର ଉପାଦାନ ଆଗ ରହିବ, ଏର ବିକୁ ନେବା ପ୍ରଥମ ଉପାଂଶ, ଏକୁ ନେବା ଦ୍ୱିତୀୟ ଉପାଂଶ। ତାହେଲେ 2 1 2 2 2 3, 3 1 3 2 3 3, 4 1 4 2 4 3। ତାହେଲେ କେଉଁଠି ଏକ୍ସ ଲେସ୍ ଦେନ୍ ୱାଇ ହେବ? ମୁଁ ତ ସିଧାସଳଖ କରିଦେଇପାରିବି। ଆଚ୍ଛା, ଏକ୍ସ ଲେସ୍ ଦେନ୍ ୱାଇ ମାନେ ଦେଖ, 2 1 ବଡ଼, 2 2 ବଡ଼, 2 3ରେ ପ୍ରଥମଟା ଛୋଟ ଅଛି। ଏଠି କ'ଣ ଆସିବ? 2 3 ଗୋଟେ ଆସିଲା। 3 ସାଙ୍ଗରେ 3 1 ଆସିବନି, 3 2 ଆସିବନି, 3 3 ଆସିବନି। 4 ସାଙ୍ଗରେ 4 1 ନାହିଁ, 4 2 ନାହିଁ, 4 3। ତ କେବଳ ଗୋଟିଏ ମାତ୍ର ଉପାଦାନ ଆସିବ, ସେ ହେଉଛି 2 3, ଯେଉଁଥିରେ କି ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶଠୁ ଛୋଟ। ବାକି ବି କ୍ରସ୍ ଏରେ ଅନ୍ୟ ସବୁଯାକ ଉପାଦାନରେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶଠାରୁ ବଡ଼ ଆସିବ, ନହେଲେ ସମାନ ଆସିବ। ଠିକ୍ ଅଛି, କରିକି ଦେଖିବ। ବି କ୍ରସ୍ ଏ ପୁରା ବାହାର କରିବ, ଦେଖିବ ତା ଦେହରେ କେଉଁ ଉପାଦାନରେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶଠାରୁ ଛୋଟ। ସରିଗଲା 1 ନମ୍ବର। ଏବେ 2 ନମ୍ବରଟି କରିଦେଉଛି। 2 ନମ୍ବର ଦେଖିବା। ଏ ଓ ବି ସେଟ୍ ଦେବା ପାଇଁ ଏର ଅର୍ଡ଼ର ଦେଇଛି 60, ବିର ଅର୍ଡ଼ର ଦେଇଛି 40, ଏ ଡେଲ୍ଟା ବିର ଅର୍ଡ଼ର ଦେଇଛି 70। ହେଲେ ଏ ଓ ବିର ସାଧାରଣ ଉପାଦାନ, ସାଧାରଣ ଉପାଦାନ ମାନେ A intersection B, A intersection Veer order ବାହାର କର। ଏ ଆଉ ବିରେ ସାଧାରଣ, ସାଧାରଣ ମାନେ କମନ୍, ଯେଉଁଟା ଉଭୟରେ ଥିବ। ଉଭୟରେ ଥିବ କେଉଁଟା ନା A intersection B। A intersection Veer order ବାହାର କର। ଆଚ୍ଛା ଦେଖ, ଆମେ ଜାଣିଛେ ଏ ଡେଲ୍ଟା ବିର ଅର୍ଡ଼ର ସୂତ୍ର କ'ଣ ନା ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏ ଡେଲ୍ଟା ବି କେତେ ଦେଇଛି? 70। ଏର ଅର୍ଡ଼ର କେତେ? 60। ବିର ଅର୍ଡ଼ର କେତେ? 40। ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, 2 ଏ ଇଣ୍ଟରସେକ୍ସନ୍ ବି ଏପଟେ କ'ଣ ଅଛି? ମାଇନସ୍ ଅଛି। ଏପଟକୁ ନେଇ ଆସ, କ'ଣ ହେଇଯିବ? 2 ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର ପ୍ଲସ୍ ହେଇଗଲା। 60 40 କେତେ ହେଇଗଲା? 100। 70 ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ ଭାରି ମାଇନସ୍ ହେଇଯିବ। 100ରୁ 70 ଗଲେ 30। ଆଚ୍ଛା, 2 ଏ ଇଣ୍ଟରସେକ୍ସନ୍ ବି ହେଲା 30। ଆଚ୍ଛା, ଖାଲି ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଦୁଇଟା ଏଠି ଗୁଣା ହେଇଛି, ଦୁଇ ଯାଇ ହରା ହେଇଯିବ। 30ରୁ 2 ହରିଦେଲେ ଉତ୍ତର କେତେ ହେଲା? 15। ତାହେଲେ ଆନ୍ସର୍ ହେଲା 15। ବୁଝିଗଲା? ଭାରି ସହଜ ଗଣିତ। 3 ନମ୍ବର, 3 ନମ୍ବର ଏଠି କରିଦେଉଛି। 3 ନମ୍ବର ଦେଇଛି ଏ ଆଉ ବି ସେଟ୍ ଦେବା ପାଇଁ ଏର ଅର୍ଡ଼ର 80, ବିର ଅର୍ଡ଼ର 30, ଏ ୟୁନିୟନ୍ ବିର ଅର୍ଡ଼ର ଇକ୍ୱାଲ୍ ଟୁ 100। ପ୍ରଶ୍ନ ଦେଇଛି ଏ ଡେଲ୍ଟା ବିର ଅର୍ଡ଼ର କେତେ? ଆଚ୍ଛା, ଏ ଡେଲ୍ଟା ବିର ଅର୍ଡ଼ର ବାହାର କରିବା ପାଇଁ ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଲେ ଆମକୁ ସହଜ ହେଇଯିବ। ଆଚ୍ଛା, ଏ ୟୁନିୟନ୍ ବିର ଅର୍ଡ଼ର ଆମେ କ'ଣ ଜାଣିଛେ ନା ଏ ୟୁନିୟନ୍ ବିର ଅର୍ଡ଼ର ଇକ୍ୱାଲ୍ ଟୁ ଏର ଅର୍ଡ଼ର ପ୍ଲସ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏ ୟୁନିୟନ୍ ବିର ଅର୍ଡ଼ର ଦେଇଛି 180, ବିର ଅର୍ଡ଼ର ଦେଇଛି 30, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଏପଟେ ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର 80 30 110, ମାଇନସ୍ 100ଟା ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର କେତେ ବାହାରିଲା? 10। ଯଦି ଏ ଇଣ୍ଟରସେକ୍ସନ୍ ବି 10 ବାହାରିଗଲା, ବର୍ତ୍ତମାନ ଏ ଡେଲ୍ଟା ବି ବାହାର କରିବା। ଅତଏବ ଏ ଡେଲ୍ଟା ବିର ଅର୍ଡ଼ର, ଏ ଡେଲ୍ଟା ବି କ'ଣ ନା ଏ ୟୁନିୟନ୍ ବିର ଅର୍ଡ଼ର ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଅର୍ଡ଼ର। ଏ ୟୁନିୟନ୍ ବି କେତେ ଜାଣିଛେ ନା 100। ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା ନା 10। 10 ହେଲେ 90। ଆନ୍ସର୍ ବାହାରିଗଲା ଏ ଡେଲ୍ଟା ବିର ଅର୍ଡ଼ର। ବୁଝିହେଲା? 3 ନମ୍ବର ସରିଗଲା। ବର୍ତ୍ତମାନ ଆମେ ସବୁ ସର୍ଟ କ୍ୱେଶ୍ଚିନ୍ ସାରିଦେଲେ। ହଁ, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଏବଂ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରହିଲା ତାକୁ ମଧ୍ୟ ଦେଖିବା। ଠିକ୍ ଅଛି, ବର୍ତ୍ତମାନ ଆମର 1C ଚାପ୍ଟରର ଯେତେ ଏକ୍ଜାମ୍ପଲ୍ ଆଉ ସେଇ ରିଲେଟେଡ଼୍ ଯେତେ ସର୍ଟ କ୍ୱେଶ୍ଚିନ୍ ଥିଲା ଆମେ ସାରିଦେଲେ। ଆମେ ନେକ୍ସଟ କ୍ଲାସ୍କୁ ଆଉ ଯାହା ବାକି ରହିଲା ଆମେ ତାକୁ ସେ ପ୍ରୋବ୍ଲେମ୍ କରାଇବା, ଏକ୍ସରସାଇଜ୍ କରାଇବା। ଠିକ୍ ଅଛି। ଓମ୍ ଶାନ୍ତି। Thank you, bye bye.